ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ବର୍ଷିଆନ, ଏବଂ ସେ ବର୍ଷିଆନ ବ୍ୟକ୍ତି ଜଣଙ୍କ ଆଜି ପାରଳାଖେମୁଣ୍ଡିର ମହାଦେବପୁରରୁ ଆସିଛନ୍ତି। ସେ ଏକାଧାରାରେ ଅନେକ ଗୁଡ଼ିଏ ପ୍ରତିଭାର ଅଧିକାରୀ। ସେ ସାହିତ୍ୟ ସଂରଚନା କରନ୍ତି, ଶିକ୍ଷକତା କରୁଥିଲେ, ବିଗତ ଦିନରେ ଅନେକ ନାଟକ ସହିତ ମଧ୍ୟ ସଂଶ୍ଳିଷ୍ଟ ହୋଇଥିଲେ ଏବଂ ଜଣେ ନାଟ୍ୟକାର, ନାଟ୍ୟଗୁରୁ, ଏବଂ ସେ ଦିନରୁ ଆଜି ପର୍ଯ୍ୟନ୍ତ ପାରଳାଖେମୁଣ୍ଡିର ଇତିହାସ ସମ୍ପର୍କରେ ବିଭିନ୍ନ ପୁସ୍ତକରେ ମଧ୍ୟ ଲେଖି ରଖିଛନ୍ତି।
ଜଣେ ନାଟ୍ୟକାର,
ଯଦି ଆପଣ ପାରଳାଖେମୁଣ୍ଡିରୁ କିଛି ଯଦି ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଧାସଳଖ ପଚାରି ପାରିବେ
ନାଇଁ ସବୁ ଜାଗାରୁ ପଚାରି ପାରିବେ, not only Paralakhemundi, but ହଁ,
ସେ ବିଷୟରେ ଜାଣିବା ପାଇଁ। ଓଡ଼ିଆ ସଂସ୍କୃତି, ଓଡ଼ିଆ ପ୍ରାଣର କଥା ସେ ଅନେକ ଭାବରେ ତାଙ୍କ ଗୀତ ଚଉତିଶା ମାଧ୍ୟମରେ ମଧ୍ୟ ଲେଖିଛନ୍ତି।
ବିଲକୁଲ ଜଣେ କବି, ଜଣେ ନାଟ୍ୟକାର, ଜଣେ ଆଦର୍ଶ ଶିକ୍ଷକ। କୁହନ୍ତି ସମାଜରେ ପିତାମାତାଙ୍କ ପରେ ପିଲାମାନେ ଯଦି କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ ଓ ଭରସା କରନ୍ତି ଅନ୍ଧ ଭାବରେ, ସେ ହେଉଛନ୍ତି ଶିକ୍ଷକ। ଜଣେ ଆଦର୍ଶ ଶିକ୍ଷକ ଯଦି ଥିବେ ତାହେଲେ ଆପଣଙ୍କ ପରପିଢ଼ି ଆପଣ ନିଶ୍ଚିତ ଭାବରେ ଜଣେ ଆଦର୍ଶ ଛାତ୍ର ଏବଂ ସେଇ ଛାତ୍ର ପରବର୍ତ୍ତୀ ସମୟରେ ଜଣେ ଆଦର୍ଶ ମଣିଷ ଓ ଶିକ୍ଷକ ହେଇପାରିବେ।
ବିଲକୁଲ ବହୁ ସମ୍ମାନର ଅଧିକାରୀ ହେଇପାରିଛନ୍ତି ଏବଂ ପାରଳାଖେମୁଣ୍ଡିରୁ ଆଜି ଆସି ଆମ ସହିତ ସାମିଲ ହେଇଛନ୍ତି। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଜଣେ କବି, ନାଟ୍ୟଗୁରୁ ଘନଶ୍ୟାମ ଜେନା ମହୋଦୟ ଅଛନ୍ତି।
ନାଟ୍ୟକାର ସାର୍ ନମସ୍କାର।
ନମସ୍କାର ସାର୍, କେମିତି ଅଛନ୍ତି ସାର୍?
ହଁ, ନମସ୍କାର ନମସ୍କାର। ଆଉ ଭଲ ଅଛି।
ସାର୍, ବୟସ କେତେ ହେଲା?
ହଁ,
ହଁ, ବୟସ ମୋର 71 ବର୍ଷ ହେଲା।
ନାଇଁ ସାର୍, ମିଛ କହୁଛନ୍ତି ବୋଧେ।
ହଁ।
71 ବର୍ଷରେ ବି ଏତେ ଏନର୍ଜେଟିକ୍,
ହଁ,
ସାର୍, ଆପଣ 60 62 ବେଳେ ଦେଖାଯାଉଛନ୍ତି, ଆପଣ 71 କହୁଛନ୍ତି।
ନା, 71 ବର୍ଷ।
ସାର୍, ଇଏ ଯୋଉ କବିତା, ନାଟକ, ଚଉତିଶା ଏବଂ ସଂସ୍କୃତି କଥା ଲେଖିବା, ଇଏ କେମିତି ଆପଣଙ୍କୁ ଆକୃଷ୍ଟ କରିଥିଲା ଆଉ କ'ଣ
ହଁ, ସେଟା ହେଉଛି
କାହିଁକିନା ଶିକ୍ଷକତା ଜୀବନରେ ଏସବୁ ତ ସମୟ ମିଳେନି ପିଲାମାନଙ୍କଠୁ।
ପାଇଁ ଆକୃଷ୍ଟ କରିଥିଲା?
ଠିକ୍ ଅଛି, କିନ୍ତୁ ତା ବାହାରେ ଆମର ଯେଉଁ କବିତା ସେଟା ମୋର ପିଲାରୁ ମୋ ମା ବାପା, ମୋ ବାପା ଆଣ୍ଡ ମୋ ମା କୁନ୍ତି ଦେବୀ, ସେମାନେ ମୋତେ ଲାଇଟ୍ ଜାଳିକିରି, ଗୋଟେ ଡିବିରି ଜାଳିକିରି ସନ୍ଧ୍ୟା ହେଲେ ପୁରାଣ ଗୀତ ଛାନ୍ଦ ଚୌପଦୀ ମୋ ଦ୍ୱାରା ପଢ଼ାନ୍ତି ସେମାନେ।
ଡିବିରି ଜାଳିକି, ମାନେ ସେଇଟା କୋଉ ମସିହା?
ହଁ, ସେଇ ଯୁଗର କଥା ସେଇଟା, ମାନେ ଦେଖୁନାହାନ୍ତି 50 ମସିହା ଆଉ।
ଆଜ୍ଞା, ମାନେ ଆପଣଙ୍କ ଦ୍ୱାରା ପଢଉଥିଲେ, ଆପଣ ପଢୁଥିଲେ?
ହଁ, 50 ମାନେ 50ରୁ 55। ହଁ, ସନ୍ଧ୍ୟା ହେଇଗଲେ ମୋ ବାପା ନେବେ ଲାଇଟ୍ ଜାଳିବେ, ସେଠି ଲୋକକୁ ଡାକିବେ, ପଢ଼େଇବେ ପୁରାଣ।
ଆଚ୍ଛା,
ତାମାନେ ଆପଣଙ୍କ ଘରେ
ସେଇଟା ମୋର, ହଁ, ଆମ ଘର ସଂସ୍କୃତି ସେଇଟା।
ସେଇଟା ଭାଗବତ ଟୁଙ୍ଗି ଗୋଟେ ଥିଲା।
ମୋ ମା ବି, ମୋ ମା ପାଠ ଗୀତ ପୁରାଣ ଗାଉଥିବ, ଏ ଦୁନିଆ ଲେଡ଼ିସ୍ ଯାକ ଆସିକି ସେଇ ସମୟରେ ସବୁ ସେମାନେ ଶୁଣୁଥିବେ।
ହୁଁ ହୁଁ ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ହେଉଛୁ ଦୁଇ ଭାଇ ଆଉ ଗୋଟେ ଭଉଣୀ। ଭାଇ ମଧ୍ୟ ତାର ଟ୍ୟାଲେଣ୍ଟ ଅଛି, ସିଏ ଜଣେ, ସିଏ ଆଗରୁ ଟିଭି ଚ୍ୟାନେଲ୍କୁ ଆସିଛନ୍ତି, ଏଇ ଯେଉଁ ମହକରେ, ସେଇଟା କେଉଁ ଚ୍ୟାନେଲ୍ ସେଇଟା?
ଆଜ୍ଞା,
ଆଜ୍ଞା, ଆପଣ
ହଁ, ସେ ମହକରେ
ମାନେ ସିଏ ବି ଲେଖନ୍ତି?
ମାନେ ଆପଣ
ଲେଖାନ୍ତି, ଲେଖନ ସେ ଗଣିତର ବର୍ଷର। ଏବେ ବି ସେ 200 ବର୍ଷର କ୍ୟାଲେଣ୍ଡର, ହଁ ହଁ, ନାଇଁ, ଆଗ ପଛରୁ 200 ବର୍ଷର ସେ କହିଦେବେ।
ସାଇତିକି ରଖିଛନ୍ତି?
ଆଚ୍ଛା,
ହଁ, ସେମିତି ତାଙ୍କର ବହୁତ ପ୍ରତିଭା, ଗଣିତ ପ୍ରତିଭା।
ହୁଁ ହୁଁ
ହଁ, ଆଉ ସେ ଯୋଗ୍ୟ ଯୋଗ୍ୟ।
କିନ୍ତୁ କେତେବେଳେ ଭାବିଛନ୍ତି କି ଏତେ ପ୍ରତିଭା ରହି ଗାଁ ଭିତରେ ରହିଗଲେ, ଲୋକ ଲୋଚନକୁ ଏତେ ଆସିପାରିଲେନି ବୋଲି?
ହଁ, ସେଇଟା ତ ଆମର ଭାଗ୍ୟ, ମାନେ ଗାଁ ଭିତରେ ରହିକିରି ହିଁ ଆମେ କାମ କରିବାଟା ଆମର ହେଉଛି ଭାଗ୍ୟ, ବୁଝିଲେ।
ହୁଁ
ସେଠି ଆମେ ସାରା ଦୁନିଆକୁ ଦେଖିବୁ, ସାରା ଭାରତକୁ ଦେଖିବୁ, ସେଇ ଦୃଷ୍ଟିରେ ଆମର ଓଡ଼ିଶାକୁ ଦେଖିବୁ। ଆମର ଗଜପତି ଜିଲ୍ଲାର ସଂସ୍କୃତି ହେଉଛି ଓଡ଼ିଶା। ମୁଁ ଲେଖିଥିଲି ସେଟା, ଭାରତ ସରସେ ଉତ୍କଳ କମଳ ତହିଁ ନୀଳାଚଳ ପୁଣ୍ୟ ତହିଁରେ କେଶର ପୁଣ୍ୟ ନୀଳାଚଳ।
ଆଚ୍ଛା,
ମୋତେ ପୁରା ମନେ ପଡ଼ୁନି।
ଓକେ,
ଆଜ୍ଞା,
ସେଇ ଭିତରେ ପାରଳା, ସେ ପାରଳା ମାଟି ଧନ୍ୟ। ଗଜପତି ମହାରାଜା ଯେଉଁ ଗତକାଲି ମହାମହିମ ଆମର ରାଜ୍ୟପାଳ ମହୋଦୟ, ସେ ବିଭୋର ହେଇଗଲେ ସେ ଗତକାଲିର। ହଁ, ଆମର ଯେଉଁ କର୍ମକର୍ତ୍ତାମାନଙ୍କର ଯେଉଁ ଜୋଶ ଅଛି, ପାରଳା ମାଟି ଅବହେଳା କରୁଛନ୍ତି, ଅବହେଳିତ ପାରଳା, ସେଥିପାଇଁ ସମସ୍ତେ ଦୁଃଖିତ ସାରା ପାରଳାବାସୀ।
କାର୍ଯ୍ୟକ୍ରମରେ ଠିକ ଅଛି।
ହଁ,
ଆପଣ ପିଲାବେଳୁ ଆପଣଙ୍କ ଚଉତିଶା ପଢୁଥିଲେ ବାପା ମାଙ୍କ, ଆପଣଙ୍କ ପିଲାମାନେ ଆପଣଙ୍କୁ ଶୁଣାନ୍ତି?
ଆଉ ସେ ସବୁ ତ କିଛି କିଛି ଆସିବ ଝିଅ
ଯୁଗ ବଦଳିଗଲା।
ନାଇଁ, ସେଇ ଯୋଉ ନୈତିକ ଶିକ୍ଷା ବାପା ମା ଦଉଥିଲେ, ଆପଣମାନେ କାହିଁକି ଆପଣଙ୍କ ପିଲାମାନଙ୍କୁ ଦେଇପାରିଲେନି?
ପାଖରେ। ହଁ, ସେଗୁଡ଼ାକ ଅଛି ଆମର। ମୋର ପିଲାମାନେ ଗୋଟେ ଗୋଟେ ରତ୍ନ ମୋ ମତରେ।
ଆଜ୍ଞା, ହୁଁ
ମୋର ତିନିଟା ବୋହୂ ଅଛି, ସେ ବୋହୂ ମଧ୍ୟ ମୋର ସୁନା, ତିନିଟା।
ସୁନା ବୋହୂ, ସୁନା ନାକି ବୋହୂ,
ହଁ, ଆମ ପାଖରେ ସୁନା ନାକି ବୋହୂ ଏକା। ତେଣୁ ପରିବାର ମୁଁ ଗର୍ବିତ।
ହଁ,
ହଁ, ହ୍ୟାଣ୍ଡ ଟୁ ମାଉଥ୍ ହେଲେ ମଧ୍ୟ ଅସୁବିଧା ନାହିଁ, ବହୁତ ଶାନ୍ତିରେ ଅଛୁ।
ଓକେ।
ହଁ,
ଭଲ ଲୋକଙ୍କ ସହିତ ସବୁବେଳେ ଭଲ
କୃଷ୍ଣଚନ୍ଦ୍ର ଅଛନ୍ତି ଆମ ସହିତ
ହଁ।
ହବ ନିଶ୍ଚୟ।
ପାରଳାଖେମୁଣ୍ଡିରୁ। Good morning.
Hello.
Hello, good morning sir.
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ଆଜ୍ଞା।
ସାର୍, ଆପଣ କୋଉଠୁ?
ଓ
ପାରଳାଖେମୁଣ୍ଡିର?
ପାରଳାଖେମୁଣ୍ଡିରୁ କହୁଥିଲି।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ଥିଲା ମୋର, ସାର୍ଙ୍କର ରଚିତ ନିର୍ଦ୍ଦେଶିତ ସ୍ମରଣୀୟ ନାଟକର ନାମ କ'ଣ?
ଆଚ୍ଛା, ଆପଣ ସାର୍ଙ୍କର କୌଣସି ରଚିତ ନାଟକ ଦେଖିଛନ୍ତି?
ହଁ, ବହୁତ ଗୁଡ଼ିଏ ନାଟକ ଦେଖିଛି ତାଙ୍କର।
ଆଜ୍ଞା।
ଆଚ୍ଛା, ଓକେ ସାର୍, କୁହନ୍ତୁ କ'ଣ ସବୁ ନାଟକ ଆପଣଙ୍କ?
ଆଜ୍ଞା।
ମୋର ତ ବହୁତ ନାଟକ ମୋର ଦ୍ୱାରା ହେଇଛି, ପରିବେଷଣ ହେଇଛି ବହୁତ। ସେ ଭିତରେ ମୋର ହେଉଛି ଭୂତକେଳି ନାଟକ, କୃଷ୍ଣଲୀଳା ସମ୍ବଳିତ।
ହଁ, ଭୂତକେଳି।
ସେଇଟା ମୋର ତ ପ୍ରାଣ। ସେଇଟା ଦୀର୍ଘ 50 ବର୍ଷ ଧରି ସେଇ ନାଟକଟିକୁ ମୁଁ ପରିବେଷଣ କରୁଛି। ମୋ ଗାଁର ସମସ୍ତ ବାସୀ ପ୍ରାୟ ସେଇଟାକୁ ବେଶୀ ଗୁରୁତ୍ୱ ଅଭିନୟ କରୁଛନ୍ତି ବର୍ତ୍ତମାନ ସୁଦ୍ଧା।
ସେଇଥିରେ ଅଭିନୟ କରିଛନ୍ତି? ଓକେ।
ଆଉ ସେଇଟା ଗୋଟେ ଏମିତି ପାଠ, ସେଇଟା କେବେ ମରିବନି।
ହୁଁ ହୁଁ
ଆମର 4ଟା ଜିଲ୍ଲା ଅବିଭକ୍ତ
ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା ଆଉ କୋରାପୁଟର 3ଟା ଜିଲ୍ଲା, ଏବେ ମାନେ ଅବିଭକ୍ତ କୋରାପୁଟ ଜିଲ୍ଲା ଆଉ ଆନ୍ଧ୍ରର 2-3ଟା ଜିଲ୍ଲା, ଏଥିରେ ସେଇଟା ଜୀବିତ ଆକାରରେ ଅଛି।
ଅବିଭକ୍ତ କର।
ତା ପାଇଁ ବୋଲି ମୋର ପୁରା କାମ ଲାଗି କ'ଣ ସେ ବହିଟା, ସେ କିଏ ମହାନ ଲେଖକ ସିଏ, ସେଇଟାକୁ ମୁଁ ଏବେ ଟାଇପ୍ ହେଉଛି, ଆପଣଙ୍କୁ ଗୋଟେ କପିଟେ ମୁଁ ପଠେଇବି।
ଆଜ୍ଞା, ଓକେ।
ନିଶ୍ଚୟ।
ସେଇଟା ସବୁ ଗୁରୁମାନଙ୍କୁ ଦେବି ସେଇଟା, ନାଟ୍ୟ
ନିଶ୍ଚୟ।
ଶିବାନୀ ପାତ୍ର ଅଛନ୍ତି, ସାରଙ୍କ ଝିଅ,
ଗୁରୁମାନେ।
ସାର୍ଙ୍କ ଝିଅ।
ଆଚ୍ଛା ଆଚ୍ଛା, ହଁ ହଁ
କେରଳାରୁ। Good morning.
ନମସ୍କାର।
ହଁ
ହ୍ୟାଲୋ, ନମସ୍କାର।
ଆଜ୍ଞା, ଆପଣ
ହଁ
ମୁଁ ଶିବାନୀ ପାତ୍ର।
ଆଜ୍ଞା।
ମୁଁ କୋଚିନରୁ କହୁଛି। ମୋ ହଜବେଣ୍ଡ ଇଣ୍ଡିଆନ ନେଭିରେ ଅଛନ୍ତି।
ଓକେ।
ଓକେ।
ଇଏ ବର୍ଷେ ହେଲା ବାପାଙ୍କୁ ଦେଖିନଥିଲି, ଆଜି ଟିଭିରେ ଦେଖି ବହୁତ ଖୁସି ଅନୁଭବ କରୁଛି।
ଆଜ୍ଞା।
ହଁ, ସେ
ଓକେ।
ସିଏ ଜଣେ ଆଦର୍ଶ ଶିକ୍ଷକ, ଆଦର୍ଶ ବାପା। ମୁଁ ମାନେ ତାଙ୍କ କଥା କଣ କହିବି।
ଓକେ, ଶିବାନୀ ମ୍ୟାଡାମ, ଆପଣ ମାଡ଼ ଖାଇଛନ୍ତି କି ନାହିଁ କୁହନ୍ତୁ ଆଗେ।
ତାଙ୍କ ପାଇଁ ଆମେ
ହଁ।
ସେ ବହୁତ ଷ୍ଟ୍ରିକ୍ଟ ଟିଚର, ଷ୍ଟ୍ରିକ୍ଟ ପାପା।
ନାଇଁ ନାଇଁ, ଆପଣ ମାଡ଼ ଖାଇଛନ୍ତି କି ନାହିଁ?
ହଁ।
ଖାଇଛି, ଖାଇଛି, ବହୁତ ଖାଇଛି। ସେ ଯୋଉ ଜାଗାକୁ ଗୀତ ଗାଇବାକୁ, ଭଜନ କରିବାକୁ ଯାଆନ୍ତି, ସେ ମତେ ସାଙ୍ଗରେ ନେଇକି ଯାଆନ୍ତି।
ଆଚ୍ଛା, ହଁ, ଆଚ୍ଛା,
ଆଚ୍ଛା,
ମୁଁ ବି ତାଙ୍କ ସାଙ୍ଗରେ ବସିକି ଗୀତ ଗାଏ।
ହୁଁ ହୁଁ
ମତେ ମାନେ ଛୋଟ ଦିନରୁ ସବୁ କମ୍ପିଟିସନରେ ସେ ନିଅନ୍ତି, ସବୁ ସ୍କୁଲର କମ୍ପିଟିସନରେ ସବୁ।
ଭଲ ଗାଇବ। ହଁ ହଁ,
ତ ମୁଁ ଗୋଟେ କବିତା ମତେ ଛୋଟବେଳେ ସେ ଶିଖେଇଥିଲେ, ମାନେ ନେଚର ଉପରେ ଗୋଟେ କବିତା ଲେଖିଥିଲେ ସେ।
ପ୍ଲିଜ ପ୍ଲିଜ।
ସେଟା ଯଦି ମନେ ଅଛି ଟିକେ ଗାଆନ୍ତୁ ପ୍ଲିଜ।
ନିହାତି ନିହାତି, ମୁଁ ଗାଉଛି। ଜାଗ ମୋ ଦେଶ ଭାଇ, ଜାଗ ହେ ଜାଗ, ସମୟ ଡାକୁଅଛି, ଜାଗରେ ଆଗ। ସମୟ ଚାଲିଗଲେ ଆଉ ନ ଆସିବରେ, ବେଳ ଥାଉ ତୁ ଆଗ ହୁଅରେ ସଜ। ଜାଗ ମୋ ଦେଶ ଭାଇ, ଜାଗରେ ଜାଗ। ମାନେ ସିଏ ଆମେ ଛୋଟବେଳୁ ହିଁ ସମାଜ ସେବା, ମାନେ ଆମ ଦେହ ଆମ ପାଇଁ ନୁହଁ, ସମାଜ ସେବାରେ ସମସ୍ତେ କେମିତି ଏଙ୍ଗେଜ ରହିବେ, ସେଗୁଡାକ ଛୋଟ ଛୁଆରୁ ମତେ ସବୁ ଜାଗାକୁ ନେଇ ଶିଖାନ୍ତି ଆଉ କୁହନ୍ତି ବି।
ବହୁତ ବଢିଆ, ବହୁତ।
ତାଙ୍କ ପାଇଁ ଆମେ ସମସ୍ତେ ଗର୍ବିତ। ମୁଁ ଚାହୁଁଛି ସିଏ ଛୋଟ ଛୁଆଙ୍କ ପାଇଁ ଗୋଟେ କବିତା ଲେଖିଥିଲେ, ନାତି ନାତୁଣୀଙ୍କ ପାଇଁ ବୋଲି।
ଆଚ୍ଛା, କ'ଣ ସେ?
ମୁଁ ଚାହୁଁଛି ବାବା କବିତାଟା ମୋ ପିଲାମାନେ ଦେଖୁଛନ୍ତି ଟିଭି ଏବେ, ଶ୍ରେୟା ଶ୍ରୀଧର, ମୋ ପିଲାମାନଙ୍କ ପାଇଁ ସେ କବିତାଟା ଶୁଣେଇବେ ବୋଲି ମୁଁ ଚାହୁଁଛି। ସେ ଶୁଣିଲେ ବହୁତ ଖୁସି ହେବେ ପିଲାମାନେ ବି, ଗର୍ବିତ ଅଜାଙ୍କ ପାଇଁ।
ବିଲକୁଲ ହେବା କଥା ମଧ୍ୟ ସ୍ୱାଭାବିକ ଭାବରେ, ଏବଂ ସିଏ ବି ସେ
ହେବା କଥା, ସ୍ୱାଭାବିକ କଥା। ନିଶ୍ଚୟ ଆମେ ବି ଚାହିଁବୁ କି ସେ କବିତାଟା ପଢନ୍ତୁ ସମସ୍ତଙ୍କ ପାଇଁ, କିନ୍ତୁ ଆଉ ଟିକେ କଥା ହେଲା ପରେ।
ବିଲକୁଲ। Thank you phone କରିଥିଲେ ଏବଂ ସବୁବେଳେ ନ୍ୟୁଜ୍ 7 ଦେଖୁଥାନ୍ତୁ ଏବଂ ସବୁବେଳେ କେହି ନା କେହି ଆପଣଙ୍କର ନିଜ ଲୋକ ହିଁ ଏଇଠି ବସିଥିବେ ବୋଲି ଆପଣ ଆଶା ରଖିବେ ନିହାତି।
Thank you phone କରିଥିବାରୁ।
ତେବେ ଇଏ ତ ରହିଲା, ମାନେ ସିଏ ବହୁତ ସୁନ୍ଦର ସେ ଜାଗ କଥାଟି ଉଠିଲା ମାନେ କୋଉଠି ନା କୋଉଠି ଟିକେ ସଂଗ୍ରାମୀ କଥା ଉଠେ। କ'ଣ ଆପଣଙ୍କ କବିତାରେ ସଂଗ୍ରାମର କଥା ଥାଏ
ହୁଁ।
ସେଟା ତ ସଂଗ୍ରାମର କଥା
କି?
ସେ ସ୍ଥାନଟା ତ ସଂଗ୍ରାମର କଥା।
ରହେ। ସେ ଯେଉଁ ଆପଣ ବହିଟା ଖୋଲିଥିଲେ ମୋର, ସେ ଯେଉଁ ଦେଖିଲେ ଫଟୋ ନେଲେ, ସେ ବହିଟା ଜଣେ ସଂଗ୍ରାମୀ ଲୋକଙ୍କ ପାଇଁ ତାର ମୋର ସେଇଟା ସେ ଦେଇଛନ୍ତି।
ଆଜ୍ଞା।
ସେ ପଦା ଯେଉଁ ଆମର ଜୋଇଁ ପୁଅ, ଏକମାତ୍ର ଜୋଇଁ, ତାଙ୍କ ପାଇଁ ବୋଲି ଦେଶ ଗର୍ବିତ। ସେ କମାଣ୍ଡିଂ ଅଫିସର ଅଛନ୍ତି ନେଭିରେ। ହଁ, ସେ ଯେମିତି, ହଁ, ସେ ସବୁ ମୋ ପରିବାରର ସମସ୍ତଙ୍କୁ ସେ ଶିକ୍ଷା ମୁଁ ଦେଇଛି।
ତ ଯେହେତୁ ସଂଗ୍ରାମର କଥା ଥିଲା, ଝିଅକୁ ବି ସେଇଥିପାଇଁ ଜଣେ ଆର୍ମି ଅଫିସର ଦେଲେ। ନାଇଁ, ସେଇଥିପାଇଁ ଜଣେ ସଂଗ୍ରାମୀଙ୍କ ସହିତ ବିବାହ ଦେଲେ କି?
ହଁ ହଁ ହଁ, ସଂଗ୍ରାମୀ ସଂଗ୍ରାମୀ। ହଁ, ସେମିତି ତ ଯୋଗ ଠିକ୍ ଅଛି।
ଓକେ,
ତାର ଆମର ଜଣେ ଗୁରୁ ଅଛନ୍ତି,
ଆଜ୍ଞା
ଆଜ୍ଞା।
ସେ ହରିହର ମିଶ୍ର, ସେ ଗୋଟେ ଦେଶର ଆଲୋକ, ଆଲୋକ ଭଳିଆ ଲୋକ ସେ।
ଆଜ୍ଞା।
ତାଙ୍କ ଦ୍ୱାରା ଆମେ ବେଶୀ ଅନୁପ୍ରାଣିତ।
ତେବେ ଆମ ସହିତ ବିଚିତ୍ରାନନ୍ଦ ଅଛନ୍ତି ପାରଳାଖେମୁଣ୍ଡିରୁ। Good morning.
ଓ ବାପରେ, ହଁ ହଁ।
ସାର୍ ନମସ୍କାର।
ହ୍ୟାଲୋ, ନମସ୍କାର।
ହଁ ହଁ, ନମସ୍କାର ନମସ୍କାର।
ମୁଁ ବିଚିତ୍ରାନନ୍ଦ ବେବର୍ତ୍ତା କହୁଥିଲି ପାରଳାଖେମୁଣ୍ଡିରୁ।
ହଁ
ହୁଁ ହୁଁ
ଆଜ୍ଞା, ରୀତି ଯୁଗର କବି, ପାରଳାର ରବି ଯିଏ, ଗୋପାଳକୃଷ୍ଣଙ୍କ ପଦାବଳୀ ଉପରେ କିଛି ଟିପ୍ପଣୀ ଦେବେ କି?
ହଁ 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 ହଁ
ହୁଁ ବହୁତ ବଢିଆ କଥାଟେ ଉଠେଇଲେ।
ନିଶ୍ଚୟ ବହୁତ।
ହଁ ହଁ।
ଆଜ୍ଞା।
ହଉ, ବିଚିତ୍ର ବାବୁ, ବେଶୀ ଆପଣଙ୍କୁ ଧନ୍ୟବାଦ ପଚାରିଛନ୍ତି।
ହଁ
ଆଉ ସେ ଜଣେ, ମୁଁ ତାଙ୍କ ବିଷୟରେ କହିଦେଉଛି, ତାଙ୍କୁ ଯେଉଁଠି ଦେଖେ ମୁଁ ଖୁସି ହୁଏ। ସେ ଜଣେ ସମାଜସେବୀ, ସାହିତ୍ୟ ପ୍ରେମୀ, ଜୀବନ ସାରା 24 ଘଣ୍ଟା ସେ କାମ କରୁଥିବେ, ସବୁ କାମ କରୁଥିବେ ସମାଜ ପାଇଁ।
ଆଜ୍ଞା, ଆପଣଙ୍କ ଭଳି
ହଁ, ହଉ, ଆମକୁ ଛାଡ଼ନ୍ତୁ, କିନ୍ତୁ ସେ ଜଣେ ସମାଜସେବୀ, ସବୁ ସାହିତ୍ୟ ଦିଗରେ।
ଆଜ୍ଞା। ଆଉ ତେବେ ସିଏ ଯୋଉ କଥାଟି କହିଲେ ରୀତି ଯୁଗର କଥା, କ'ଣ ତା ଉପରେ ଆଲୋକପାତ କରିବେ?
ହଁ, ରୀତି ଯୁଗର ଗୀତ କବି ସବୁ ଯାକ ସେଇଟା ଆଲୋକ ମାନେ ସେଇ ଯୁଗର କବି ମାନେ ହେଉଛନ୍ତି ଅମର। ସେଇଟା ସବୁବେଳକୁ ଯୁଗ ଯୁଗ ରହିବ। ଆଧୁନିକ ମୁଁ ତ ସମସ୍ତଙ୍କର, ସ୍ପେଶାଲି ଗଙ୍ଗାଧର ମେହେର ବୋଧେ, ଭଞ୍ଜ ଆଉ ଗୋପାଳକୃଷ୍ଣ।
କାହାର କାହାର କବିତା ଆପଣଙ୍କୁ ଖୁବ ଆନନ୍ଦିତ?
ଗୋପାଳକୃଷ୍ଣ ଉପରେ ବହୁତ ମୋର ଲେଖା ଅଛି, ଏବେ ବାହାରିବ।
ଆଜ୍ଞା,
ତ ସେ
ସେମାନେ ଏତେ, ସେମାନଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ, ସ୍ପେଶାଲି ଭଞ୍ଜ ଆଉ ଇଏ ଆମର ଗଙ୍ଗାଧର ମେହେରକୁ ବେଶୀ, ଯେହେତୁ ମୁଁ ଜଣେ ପ୍ରକୃତି ପ୍ରେମୀ,
ଆଜ୍ଞା,
ହଁ ହଁ।
ସେ ରଚନା ଗୁଡ଼ାକ ତାଙ୍କର ବେଶୀ ଅଛି।
ତାଙ୍କର ବେଶୀ।
ହଁ, ଆଉ ସେଇ ଭଙ୍ଗୀରେ ସେଇଟା ଗୋଟେ ସୂତ୍ର ଅଛି, ସାହିତ୍ୟରେ ବି ସୂତ୍ର ଅଛି। ସେ ମୋର ଯେତେବେଳେ ଦେଖିବେ, ହଁ, ଗଣିତ ଠାରୁ ଆହୁରି ଭୟଙ୍କର ସେଇଟା।
ମାନେ ସାହିତ୍ୟ କ'ଣ ଗଣିତ ହେଇଗଲା କି?
କେମିତି ସାର୍?
ସେଇଟା ଜାଣିପାରିବେନି, ମୁଁ ସେଥିରେ ଅଛି।
ଆଜିକାଲି ତ ବିନା
ଆଉ ମୁଁ ମତେ ସେଇଟା ସମୟ ହେବନି।
ନାଇଁ, ସେଇଥିରେ ତ ସବୁ ଅଛି। ସେଇଥିରେ ଯଦି ସବୁ ଅଛି ତାହେଲେ ଦର୍ଶକ ଜାଣିବେ କେମିତି?
ଆଉ ଦର୍ଶକମାନେ ତା ସୂତ୍ର ମୋ ପାଖକୁ ଆସିବାର ଅଛି, ମୁଁ ବତେଇବି। ଆଉ ଆଜିକାଲି ତ ସାହିତ୍ୟ ନାହିଁ, ଆଉ ସେତେ ସମୟ ନାହିଁ ଆପଣଙ୍କ ପାଖରେ।
ଆମେ ପା ଡାକି ଆଣିଛୁ ଆପଣଙ୍କୁ। ଯଦି ଚୁମ୍ବକରେ କୁହାଯିବ,
ମୋତେ ଯଦି ଆଉ ଚାରିଟା ଏପିସୋଡ଼କୁ ଡାକିବେ, ତାହେଲେ ମୋ ପାଖରୁ କିଛି ଦେବେ।
ସାର୍, ଯଦି ସଂକ୍ଷିପ୍ତରେ ଖାଲି କୁହାଯିବ
ଯଦି ଚୁମ୍ବକରେ କୁହାଯିବ
ହଁ,
ଚୁମ୍ବକରେ
ସଂକ୍ଷିପ୍ତ।
ସଂକ୍ଷିପ୍ତ ମାନେ ଦେଖନ୍ତୁ, ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜହ୍ନ କି ଦର୍ଶନ ତୃଷା ହୃଦୟ ବହି। ଏଇଟା କିଏ ଲେଖିଛନ୍ତି? ଗଙ୍ଗାଧର ମେହେର।
ଆଜ୍ଞା,
ଦୃଶା ତୃଷା 8 8 8 ଶହ ଅକ୍ଷର ରହିଲା। ସେମିତି ମୋର ଯେଉଁ ଲେଖା ହେଇଛି ଜଗନ୍ନାଥଙ୍କ ଉପରେ 34ଟା କ ଠାରୁ କ୍ଷ ପର୍ଯ୍ୟନ୍ତ, ଆପଣ ସେଇ ଫର୍ମୁଲାଟା ଆଗ ପାଇବେ, 8 8 13, 8 8 13,
କ୍ଷ ପର୍ଯ୍ୟନ୍ତ।
ଓକେ।
ସେଇ ଅକ୍ଷର ରହିବ।
ଆଚ୍ଛା, ତାହେଲେ ତ ଏଇଟା
ସାର୍, ସେମିତି ତ ବହୁତ
ସେ ହଁ,
କପି ହେଲା ନା?
ବହୁତ କଷ୍ଟ ହେଲା ଏତକୁ।
ତାହେଲେ ତ ଏଇଟା କପି ହେଲା।
ବହୁତ କଷ୍ଟ। ହଁ, କପି ନୁହଁ, ସେଇଟା ଏ ଯୁଗରେ ଆଣିପାରୁନାହାନ୍ତି।
ଆଉ ସିଏ ତ ସେଇ ଫର୍ମାଟ କରିଥିଲେ। ଆଜ୍ଞା।
ସେଇଟା ଆଣିଲେ ତାର ମାଧୁର୍ଯ୍ୟ ବଢ଼ିବ। ଏ ଯୁଗର କବିମାନେ କିଏ ଆଉ ସେଠିକି ଧ୍ୟାନ ଦେଉନାହାନ୍ତି।
ଏବେ
ଆମେ ଦୁଃଖିତ, ଆମ ପରମ୍ପରା ଇଏ ଗାମୀ ମାନେ ନିମ୍ନଗାମୀ ହେବାକୁ ଯାଉଛି ପରମ୍ପରା।
ବିପଦ, କିନ୍ତୁ ଏବେ ତ କବି,
ତେଣୁ ଆମେ ଭାରି ଦୁଃଖିତ। କବି ଏବେ ବହୁତ ବଡ଼ କବି ଅଛନ୍ତି, ମନା ନାହିଁ।
ଆଚ୍ଛା, ନିମ୍ନଗାମୀ କେମିତି ହେଲେ ସାର୍?
ହଁ, ବହୁତ।
ନିମ୍ନଗାମୀ କେମିତି ହେଲେ?
ମାନେ ପରମ୍ପରାଟା ନଷ୍ଟ ହେଇଯାଉଛି ନିମ୍ନଗାମୀ ମାନେ, ଆଉ ସେଇଟାକୁ ଦେଖିକିରି ତା ଉପରେ ଆମେ ଚାଲିବାର ଅଛି ନା।
ଆପଣ ତ ଆଜ୍ଞା, ଆପଣ ତ
କିନ୍ତୁ ସେଇ ଉପରେ ହିଁ କ'ଣ ସବୁ କବିତା?
ସେଇଟାକୁ ଦୃଷ୍ଟି ଦେଉନାହାନ୍ତି, ସେଇଟାକୁ ଫିଙ୍ଗି ଦେଇଛନ୍ତି।
ନାଇଁ, ସେଇ ଉପରେ ହିଁ ସବୁ କବିତା ହବ ବୋଲି ସେମିତି ତ କିଛି ମାନେ ନାହିଁ।
ମାନେ ନାହିଁ ବୋଲେ ଆଉ ଆମର ପରମ୍ପରା ବଞ୍ଚିବ କେମିତି? ଜାଣିବେ କେମିତି?
ଆଜ୍ଞା,
ଆପଣ ମାନେ ନାହିଁ ବୋଲି କହୁଛନ୍ତି ଏଇଠି।
କିନ୍ତୁ ଆମେ ସେ ପରିସ୍ଥିତି ଭିତରେ ଯଦି ରହିଯିବା।
ନାଇଁ ନା, ମୋ କଥା ଟିକେ ଶୁଣନ୍ତୁ।
ଆଜ୍ଞା,
ଆମେ ମାନେ ନାହିଁ ବୋଲି ସବୁ ଛାଡ଼ିଦେବାନି। ଆଉ ଏବେ ଯେଉଁ ପାଲାକାର ଦାସକାଠିଆ ବାଲା କେମିତି କହୁଛନ୍ତି, କେମିତି ଶୁଣୁଛନ୍ତି ଆପଣ? ଆଉ ସେଟା ଯଦି ଲୋପ ହେଇବ, କେମିତି ସଂସ୍କୃତି ରହିବ?
ପାଲାକାର ମାନେ ବି ତ ଆଜିକାଲି ନଡ଼ିଆ ତେଲ ବିକିଲେଣି।
ନାଇଁ ନାଇଁ, ହେଲେ ମଧ୍ୟ ସେଇଟା ବୋଲୁଛନ୍ତି ତ।
ହଁ
ନା, ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା,
ପାଲାକାର ମାନେ ମଧ୍ୟ ସେଟାକୁ
ଆଧୁନିକ ଗୀତକୁ ମଧ୍ୟ ଆଦର ନେଲେଣି।
ହଁ, ଆଧୁନିକ ଗୀତକୁ
ଆଉ କ'ଣ କରିବା, ପେଟ ପୋଷିବା ନାହିଁ ଦୋଷ। ଆଉ ସେ ପରିସ୍ଥିତି ଧରିକିରି ତାଙ୍କୁ ଅଫର୍ କରିବେ, ତାଙ୍କୁ ଠିଆ କରିଦେବେ, ତମେ ଏଇଟା କର।
ଦିଟା ଯାକ ଜିନିଷକୁ ଆମେ ସମାନତାର ସହିତ ନେଇକି ଚାଲିଲେ ଆଧୁନିକ ବି ବଞ୍ଚିବ, ଆମ ରୀତି ବି ବଞ୍ଚିବ।
ହଁ, ନା, ନିଶ୍ଚୟ ସେଇଟା ନିହାତି ଦରକାର। ଆଧୁନିକର ମଧ୍ୟ ବହୁତ ବହୁତ। ଆପଣ କାଲି ନା ପରଦିନ ଗୋଟେ ଜଣକୁ ବସେଇଥିଲେ।
ଓକେ, ମୁଁ ଟିକେ ଅଟକେଇବି କାରଣ ନରେଶ ଅଛନ୍ତି ଆମ ସହିତ ନବରଙ୍ଗପୁରରୁ।
ହଁ ହଁ,
Good morning.
Good morning,
Naresh, ହଁ ହଁ ହଁ,
Good morning sir.
ନମସ୍କାର, କେମିତି ଅଛନ୍ତି
ସେ ଜଣେ,
ଭଲ ଅଛି ଆଜ୍ଞା।
ଆପଣ? ସେପଟେ ଥଣ୍ଡା ହଉଛି?
ଥଣ୍ଡା ଟିକେ କମ୍ ଅଛି ସାର୍।
ଯା ହଉ।
ଆଜ୍ଞା, କ'ଣ ପଚାରିବେ ସାର୍ଙ୍କୁ?
ହଁ,
ମୁଁ ହଁ ଆଜ୍ଞାଙ୍କ ସହିତ କଥା ହେବାର ଥିଲା।
ସିଏ।
ହଁ, କଥା ହୁଅନ୍ତୁ।
ପଚାରନ୍ତୁ, କ'ଣ ପଚାରିବେ?
ନମସ୍କାର ଆଜ୍ଞା।
ହଁ, ନମସ୍କାର। ହଁ,
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଥିଲି ଜଣେ କବି ହେବାକୁ ହେଲେ ତାଙ୍କର କେଉଁ କେଉଁ ଗୁଣ ରହିବା ଦରକାର?
କବି ତ ଆମର ଇଏ ଅଛି, ଗୋଟେ ଶାସ୍ତ୍ରରେ ଅଛି ଆମର ଓଡ଼ିଆରେ ଆଉ ତେଲୁଗୁରେ ବି, ରବି ଏରିଗନୁ ଚୋଟା କବି ଏରିଗନୁ।
ଆଏ, ହଁ ଆଜ୍ଞା,
ରବି ମାନେ ସୂର୍ଯ୍ୟ ଯେ ଜାଗାରେ ପହଞ୍ଚି ପାରିବନି, କବି ସେଇ ଜାଗାକୁ
ହୁଁ,
ପହଞ୍ଚିଯିବ।
ପହଞ୍ଚି ପାରିବ।
ପହଞ୍ଚିଯିବ। ଆଉ ତାଠାରୁ ବଡ଼ ବିଷୟଟା କ'ଣ? ହଁ,
ତାହେଲେ କେଉଁ କେଉଁ ଗୁଣ ହେବା ଦରକାର
ଆଉ କେଉଁ ଗୁଣ ମାନେ ସେଇ ସବୁ ଜାଗା ସବୁ ଗୁଣ ଥିବାର ଅଛି, ଭଲ ଗୁଣ ଗୁଡ଼ାକ।
ହଁ, କଣ କଣ ଭଲ ଲେଖି ପାରୁଥିବେ, ଭଲ ପଢି ପାରୁଥିବେ, ତା ବାଦେ
ହଁ, ତେବେ ଯାଇକିରି ସେ ପହଞ୍ଚି ପାରିବ।
ଜଣେ କବି ହେବା ପାଇଁ ହେଲେ? ପଢିବା କେତେ ଆବଶ୍ୟକ?
ପଢ଼ିବା ଏବେ ବର୍ତ୍ତମାନ ଅବସ୍ଥାରେ ମୁଁ 8 ଘଣ୍ଟା ପଢ଼ୁଛି, ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ।
8 ଘଣ୍ଟା, ଲୋକ 8 ଘଣ୍ଟା ଶୋଉ ବି ନାହାନ୍ତି।
ହଁ, 8 ଘଣ୍ଟା ପାଇଁ ଲେଖିଲେ ପଢ଼ିବି ବେଲେ ମାନେ ଲାଗିଥିଲେ ପଢ଼ିବା ପାଇଁ ବେଲେ ସବୁବେଳେ ନାହିଁ, ଯଦି ମୁଁ ଗୋଟେ, ହଁ।
ହଁ,
କିନ୍ତୁ ସାର୍, ଯୋଉ କଥା ଆପଣ କହିଲେ 8 ଘଣ୍ଟା ଏବେ ପଢୁଛନ୍ତି, କିନ୍ତୁ ଯୋଉ ଦର୍ଶକମାନେ ଦେଖୁଥିବେ କହିବେ ଆପଣଙ୍କର ତ ଅନ୍ୟ କିଛି କାମ ନାହିଁ, ପୁଅ ବୋହୂ ସବୁ କଲେ, ତେଣୁ ଆପଣ 8 ଘଣ୍ଟା ପଢୁଛନ୍ତି।
କିଛି ତ ନାହିଁ, ଆଉ କିଛି କାମ ନାହିଁ, କିଛି ନାହିଁ।
କିନ୍ତୁ ଆମ ବୟସର ପିଲାମାନେ କ'ଣ 8 ଘଣ୍ଟା ପଢିପାରିବେ?
ନାଇଁ, ସମସ୍ତେ ସେମାନେ ପଢିପାରିବେନି, କିନ୍ତୁ କିଛି ପଢିବା ଦରକାର।
ଆପଣ ଯେତେବେଳେ ଚାକିରି କରୁଥିଲେ ଆପଣ କେତେ ଘଣ୍ଟା ପଢୁଥିଲେ?
ହଁ, ସେତେବେଳେ ତ ଆଉ ବାହାରୁ ଆସୁଥିଲା, ସ୍କୁଲ ପାଇଁ ପଢ଼ିକିରି ଯାଉଥିଲୁ ନା।
ସ୍କୁଲ।
ଛୋଟ ପିଲାକୁ ପଢ଼େଇଲେ ମଧ୍ୟ ଆମେ ପ୍ରିପେୟାର ହେଇଯିବାଟା ସେଇଟା ଯୋଗ୍ୟ ଶିକ୍ଷକ।
ଓକେ,
ହଁ, ନିଜେ ପ୍ରିପେୟାର ହେଇକି ଯିବ। ଛୋଟ ପିଲାଙ୍କୁ ପଢ଼, ଛୋଟ ପିଲାଙ୍କର ବହୁତ କଷ୍ଟ, ବଡ଼ ତ ସେ ଗ୍ରହଣ କରିଦେବ।
ବିଲକୁଲ। କଥା ଆଗକୁ ମଧ୍ୟ ଜାରି ରଖିବା।
ହଁ,
ବିଲକୁଲ, ଆଜି ଆମେ କଥା ହେଉଛନ୍ତି ପାରଳାଖେମୁଣ୍ଡିର ମହାଦେବପୁରରୁ ଆସିଥିବା ଅତିଥିଙ୍କ ସହିତ, ଘନଶ୍ୟାମ ଜେନାଙ୍କ ମହୋଦୟଙ୍କ ସହିତ।
କବି ଆଜ୍ଞା।
ବୟସ 71 ଏବଂ ତାଙ୍କୁ ଆମେ ପ୍ରଶ୍ନ ପଚାରିବାର ଏ ସୌଭାଗ୍ୟ ପାଇଛୁ। ସେ କିଛି ଲେଖି ଆଣିଥିଲେ, ମୁଁ ଯୋଉଟାକି ମୋ ହାତରେ ପାଇଛି। ଭାରତ ସରସେ ଉତ୍କଳ କାମଳ, ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ବିଶ୍ୱେ ଉତ୍କଳେ ପ୍ରସିଦ୍ଧ ପବିତ୍ର ପାରଳା, ଯହିଁ କୃଷ୍ଣଚନ୍ଦ୍ର ଗଜପତି କରିଛନ୍ତି ଖେଳା, ପୁରାଣ ପ୍ରସିଦ୍ଧ ସପ୍ତ କଳାଚଳ ମଧ୍ୟରେ କଳାଚଳ
କମଳ। କୁଳାଚଳ।
କୁଳାଚଳ।
କୁଳାଚଳ ମଧ୍ୟରେ ମହେନ୍ଦ୍ର ପୁଣ୍ୟ ଗିରିବର, ମହେନ୍ଦ୍ର ତନୟା ବହେ କମନିଆ, ସେ ପବିତ୍ର ମାଟି ପାରଳା ସଦା ବନ୍ଦନିଆ।
ବା, ଏମିତି ତ ବହୁତ ଲମ୍ବା ଅଛି ଗୋଟେ।
ଏଭଳି ଏକ ପବିତ୍ର ଭାରତ ବର୍ଷ ଉତ୍କଳ ପାରଳା ଅନ୍ତର୍ଗତ ସଂସ୍କୃତି ସମ୍ପନ୍ନ ଗ୍ରାମ ମହାଦେଇପୁର ଗ୍ରାମରେ ଜନ୍ମ ହୋଇଥିବାରୁ ପିତା ଭିକାରୀ ଓ ମାତା କୁନ୍ତି ଦେବୀଙ୍କ କୋଳରେ ଜନ୍ମ ନେଇ ଗର୍ବିତ, ଆଜି ଆପଣଙ୍କ ନିକଟରେ ଉପସ୍ଥିତ। ଇଏ ତାଙ୍କଠାରୁ ମୁଁ ଚୋରି କରି ନେଇ ଆସିଛି ଏବଂ ମୁଁ ସେଟା ପଢ଼ିଲି ଆପଣଙ୍କ ପାଖରେ। ଏଠି ଆପଣ ଯେଉଁ ଲେଖିଛନ୍ତି ଗଜପତି ଏଠି ଖେଳା କରିଥିଲେ, କ'ଣ ଖେଳା କରିଥିଲେ?
ସେଇଟା ସେ ଗୋଟେ ମନୁଷ୍ୟ ହିସାବରେ ନୁହଁ, ସେ ଭଗବାନଙ୍କର ଅବତାର ମୋ ଦୃଷ୍ଟିରେ।
ସେ ଦେବତା।
ମୁଁ ତାଙ୍କ ଉପରେ ବହିଡ଼ି ଅଛି ପୁରା ଲେଖା।
ହଁ, ନିଶ୍ଚିତ ଦର୍ଶକ ବନ୍ଧୁ ଦେଖିପାରିବେ ସ୍କ୍ରିନରେ ମଧ୍ୟ ସେ ବହିଟିକୁ।
ହଁ, ଏଇଟା ହେଉଛି ମହେନ୍ଦ୍ର, ସେଠି ବହିଟା ନବ ଉତ୍କଳର ଜନକ।
ଆଜ୍ଞା।
ଜନକ ମାନେ ବାପା, ଉତ୍କଳର ଜନକ ସିଏ ହେଉଛନ୍ତି
ନିଶ୍ଚୟ ଆଜି ଭାଷା ଯଦି ଆମ ପାଖରେ ରହିଛି ତାହେଲେ ତାଙ୍କରି ହିଁ।
ନବ ଉତ୍କଳର ଜନକ ହେଉଛନ୍ତି, କିନ୍ତୁ ଅବହେଳିତ। ଗତକାଲି ମହାମହିମ ରାଜ୍ୟ।
ଆଚ୍ଛା, ଅବହେଳିତ କହୁଛନ୍ତି, ଆମେ ଗତକାଲି କଥା ତ ଯିବନି। ଆପଣ ପାରଳା ମହାରାଜଙ୍କ ଉପରେ ବହିଟିଏ କରିଛନ୍ତି, ଇଏ କ'ଣ ତାଙ୍କର ଆତ୍ମଜୀବନୀ କି?
ହଁ, ତାଙ୍କର ଆତ୍ମଜୀବନୀ
କ'ଣ ଏତିକି ଚଟି ଆତ୍ମଜୀବନୀ ତାଙ୍କର?
ଏତିକି। ଏଇଟାକୁ ତ ସଂସାର ସାଗର କରି ବନେଇଦେବେ।
କିନ୍ତୁ ଏତେ କମରେ କିଭଳି ଭାବେ ଆପଣ ପାରଳା ମହାରାଜଙ୍କୁ
ଆପଣ ସବୁ ଜିନିଷ ପାଇପାରିବେ, ଛୋଟିଆ ହେଲେ ବି ସବୁ ଜିନିଷ ପାଇପାରିବେ କବିତା ଆକାରରେ, ଚାନ୍ଦାବୋଧ।
ଆପଣ କେତେ ବ୍ୟକ୍ତିଗତ ଭାବରେ ଜାଣିଥିଲେ?
ମୁଁ ତ
ଆପଣ କିଭଳି ଏଗୁଡ଼ିକ କଲେକ୍ସନ କରିଛନ୍ତି?
ମୁଁ ତାଙ୍କ ତଥ୍ୟ, ମୁଁ ତ ପାରଳାର, ପାରଳା ହେଉଛି ମୋର ପ୍ରାଣ। ଆମର ପାରଳାଖେଣ୍ଡରେ ଜଣେ ଗବେଷକ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସେ ଚିର ବନ୍ଦନୀୟ। ପାରଳାଖେମୁଣ୍ଡି ବର୍ତ୍ତମାନ କାଲି ବି ତାଙ୍କୁ ସମ୍ବର୍ଦ୍ଧନା କରାଗଲା। ଆଉ ଜଣେ ଗୌର ପଣ୍ଡା ଅଛନ୍ତି, ଏ ଯେଉଁ ବିଭୂତି ବାବୁ ଏବେ ଫୋନ୍ କରିଥିଲେ, ଆମର ଏ ବ୍ୟବସ୍ଥା ବିଚିତ୍ରାନନ୍ଦ ବ୍ୟବସ୍ଥା। ଆଉ ଆମର ବିନୋଦ ଜେନା ଯିଏକି ରାଷ୍ଟ୍ରପତି ଉପାଧି ପାଇଛି, ବୁଝିଲେ କି? ଏମାନେ ପାରଳାଖେଣ୍ଡି ପାଇଁ ପ୍ରବଳ। ଆଉ ଇଏ ପାରଳାଖେଣ୍ଡିରେ କେତେ ଜଣ ଅଛନ୍ତି?
ମୋର କହିବା କଥା କି ଯେହେତୁ ଆପଣ ପାରଳାଖେମୁଣ୍ଡିରୁ ନିଜେ ହୋଇ ମଧ୍ୟ ଆପଣ ପାରଳା ମହାରାଜଙ୍କ ଉପରେ ଯେଉଁ ବହିଟି ଇଏ କରିଛନ୍ତି ବହୁତ ଚଟି ବହି, କିନ୍ତୁ ଯେଉଁମାନେ ପାରଳାଖେମୁଣ୍ଡିରୁ ନୁହନ୍ତି ସେମାନେ ରିସର୍ଚ୍ଚ କରି ତାଙ୍କ ବହି ଗୁଡ଼ିକ ତ 1500 ପୃଷ୍ଠିଆ ବହି।
ଆଜ୍ଞା, କାହିଁ ମୁଁ ସେମିତି ଠିକ୍ ଅଛି, ଆପଣ ଗୋଟେ ଗୋଟେ ଟପିକ୍ ଉପରେ ନେଇପାରିବେ। ଏଇଟା ବି 120 ପୃଷ୍ଠାର ବହିଟା ଏଇଟା।
ଆଜ୍ଞା,
ତ ଏମିତି ମହାରାଜାଙ୍କ ବିଷୟରେ ଯେତେବେଳେ ଆପଣ ଲେଖୁଥିଲେ, ଏମିତି ଅନେକ ତଥ୍ୟ ଯୋଉଟା ଜାଣିଥିବେ ଆପଣ କେବେ ଜାଣିନଥିବେ କି ତାଙ୍କ ବିଷୟରେ ଏଇ କଥା ବି ଥିଲା,
ହଁ, ନାଇଁ, ମୁଁ
ସେଭଳି କିଛି କଥା ଅଛି?
ସେଇଭଳି କିଛି ତଥ୍ୟ ଆପଣ ପାଇପାରିଥିଲେ କି?
ସେମିତି ଲୋକ ତୁଣ୍ଡରେ ବହୁତ ଅଛି। ଏବେ ବି ମୁଁ ସଂଗ୍ରହ କରୁଛି କିଛି କିଛି, ଏବେ ବି ମୋତେ ମିଳୁଛି କିଛି କିଛି ଲୋକଲୋଚନରେ, ଲୋକ ତୁଣ୍ଡରେ ଅଛି। ତାଙ୍କର ଏମିତି ଗୋଟେ ପ୍ରତିଭା, ସେ ଏମିତି ଭଳି ଓଡ଼ିଶାର କ'ଣ ଜାତୀୟର ଗର୍ବ, ସେ ଆମର ଓଡ଼ିଆ ଭାଷାକୁ ସାରା ଲଣ୍ଡନରେ ଆମର ସଂସ୍କୃତି ପହଞ୍ଚେଇ ଦେଇଛନ୍ତି।
କିନ୍ତୁ ସେ ଓଡ଼ିଆ ଭାଷା ପାଇଁ ତ ଆଜି ସଂଘର୍ଷ ଚାଲିଛି। ଆଜି ସେ ଓଡ଼ିଆ ଭାଷା କହିବା ପାଇଁ କେହି ଚାହୁଁନାହାନ୍ତି ପିଲାମାନେ।
ପାରଳାଖେମୁଣ୍ଡି ରାଜା ନିଜେ ଯେତେବେଳେ ସେକେଣ୍ଡ ଗୋଲ ଟେବୁଲ ବୈଠକ ହେଲା ସେତେବେଳେ କୁଆଡ଼େ ବନ୍ଧକ ରଖିକି ଯାଇଥିଲେ।
ଠିକ୍ ଅଛି, ଆପଣମାନେ ସଂଗ୍ରହ କରିଛନ୍ତି, ଠିକ୍ ଅଛି, ଠିକ୍ ଅଛି।
ଠିକ କଥା।
ସେ ବନ୍ଧକ ରଖିକି ଧାର ନେଇକି ସେଠିକି ଯାଇଥିଲେ।
ହଁ, ଠିକ୍, ଆପଣ ଯାହା ସଂଗ୍ରହ କରିଛନ୍ତି ତଥ୍ୟ ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା,
ତ
ଧାରା କାହା ପାଇଁ ନେଇଛନ୍ତି? ଦେଶ ପାଇଁ, ଜାତ ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଆ ଏକତ୍ରୀକରଣ ପାଇଁ।
ଓଡ଼ିଶା ପାଇଁ ନେଇଥିଲେ।
ସମସ୍ତ ଓଡ଼ିଆ ଯେଉଁ ଆମର ବ୍ରିଟିଶମାନଙ୍କ ଦ୍ୱାରା ହଁ ତାଙ୍କ ସଂସ୍କୃତିକି ହନନ କରିଦେଇଥିଲେ, ହଁ, ତାହା ବିରୁଦ୍ଧରେ ସେମାନଙ୍କୁ ଏକତ୍ରୀକରଣ ପାଇଁ ଦିନ ରାତି ପାଗଳ ହେଇକି କହୁଥିଲେ।
ହୁଁ ହୁଁ
ଯେତେ ଦଳ ମୋର ସେ ମାଆଟା ବି ସେମିତି ମାଆଟି ସେ ହଁ ଜନ୍ମ ହେଇଥିଲେ ସେ ମା ଗର୍ଭରୁ, ସେ ମାଆକୁ ଧନ୍ୟ ଦେବାର ଅଛି। ତାଙ୍କର ପ୍ରେରଣା ବେଲେ ବାବୁ, ତୋର ଧନ ଭଣ୍ଡାର ମୁଁ ଖାଲି କରିଦେଉଛି, ଯାହା ଇଚ୍ଛା ନିଏ। ଯେଉଁ 14 ତମ କାଲି ତ ଡିସ୍କସନ୍ ହେଲା, ଯେଉଁ ଉତ୍କଳ ସମ୍ମିଳନୀର, ହଁ, ଏ ମାନେ ସ୍ୱତନ୍ତ୍ର ପ୍ରଦେଶର ଏ ସମ୍ମିଳନୀଟା ପାରଳାଖେମୁଣ୍ଡିରେ କଲା 14ତମ।
ଓକେ, ତେବେ ହରିହର ମିଶ୍ର ଅଛନ୍ତି ଆମ ସହିତ ଟେଲିଫୋନରେ।
ହଁ ହଁ
ଆପଣ ବନ୍ଧୁ।
Good morning.
ନମସ୍କାର ସାର୍।
ଆଜ୍ଞା ଆଜ୍ଞା।
ଆଜ୍ଞା, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ଆଜ୍ଞା
ସେ ହେଉଛନ୍ତି ମୋର ମା, ମୋର କୋଟି କୋଟି ପ୍ରଣାମ ଆଜ୍ଞା, ପାଦରେ ପ୍ରଣାମ। ଆଉ ଆପଣଙ୍କ ଯୋଗୁଁ ମୁଁ ଏ ସିଟ୍ରେ ଆସିକିରି ଠିଆ ହେଇଛନ୍ତି, ମୁଁ ଆସି ଏଠି ମୁଁ ବସିଛି। ଆପଣଙ୍କୁ ମୋର ପରିବାର ତରଫରୁ, ମୋର ସମସ୍ତଙ୍କ ତରଫରୁ ଆପଣଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣାମ ମୁଁ ଜଣାଉଛି। ଆଉ ମୁଁ ଆଉ କିଛି କହିପାରିବିନି ଆପଣଙ୍କ।
ହରିହର ସାର୍, ସେ
ହଁ ଆଜ୍ଞା,
ସାର୍
ହଁ ହଁ,
ଯେ ଆଜ୍ଞା ତ ଯେତେବେଳେ କବିତା ଇତ୍ୟାଦି ସବୁ ଲେଖନ୍ତି, ଆଜ୍ଞା, କବିତା ଇତ୍ୟାଦି ଯେତେବେଳେ ଲେଖନ୍ତି ମୋ ପାଖକୁ ଧରିକିରି ଆସନ୍ତି, ତାକୁ ଆମେ ସଂଶୋଧନ କରିବାର ମୋର ମଧ୍ୟ ଅଭିମତ ତାଙ୍କର ବହି ଉପରେ ଅଛି।
ଆଜ୍ଞା, ହୁଁ ହୁଁ ଆଜ୍ଞା,
ସେ ତ କେବଳ ନାଟ୍ୟଗୁରୁ କିମ୍ବା କବି ନୁହନ୍ତି, ଏବେ ଅଞ୍ଚଳରେ ମଧ୍ୟ ବହୁତ ମନ୍ଦିର ସେ ନିର୍ମାଣ କରିଛନ୍ତି।
ଆଚ୍ଛା,
ବହୁତ ବହୁତ
ଶନି ମନ୍ଦିର, ଶିବ ମନ୍ଦିର, ଦୁର୍ଗା ମନ୍ଦିର, ବହୁତ ମନ୍ଦିର ତିଆରି କରିଛନ୍ତି। ତାଙ୍କର ସେଇ ଦିଗରେ ମଧ୍ୟ ଅବଦାନ ବହୁତ ଯଥେଷ୍ଟ।
ବିଲକୁଲ,
ତେଣୁ ଏଇଭଳି ଜଣେ ଖ୍ୟାତନାମା ଲୋକକୁ ପାଇକରି ଆମେ ମଧ୍ୟ ଏ ଅଞ୍ଚଳବାସୀ ବିଶେଷ ଗର୍ବିତ।
ନିଶ୍ଚୟ
ଆଜ୍ଞା,
ଆମେ ବି ସୌଭାଗ୍ୟ ମନେ କରୁଛୁ
ଆଜ୍ଞା,
ହଉ, ଆପଣମାନେ ଆମ ଅଞ୍ଚଳର ଜଣେ ଲୋକ।
କି ବୟୋଜ୍ୟେଷ୍ଠ ଆଜି ଆମ ସହିତ ଅଛନ୍ତି। ଧନ୍ୟବାଦ ଫୋନ କରିଥିଲେ।
ବିଲକୁଲ। ବହୁତ ବହୁତ ଧନ୍ୟବାଦ ଆପଣ ଫୋନ କରିଥିଲେ।
ଆଜ୍ଞା, ନମସ୍କାର ନମସ୍କାର ନମସ୍କାର।
ମତେ ବି ନେଇକି ଟିକେ ଗର୍ବ କରନ୍ତୁ, କାହିଁକି ଗର୍ବ କରିବେ ସେ କଥା କହିବି କିନ୍ତୁ।
ହଁ ହଁ
ନିରଞ୍ଜନ ଅଛନ୍ତି ଦିଲ୍ଲୀରୁ।
ଦିଲ୍ଲୀରୁ ଗୁଡ୍ ମର୍ଣ୍ଣିଂ
Good morning.
Sir.
ଆଜ୍ଞା।
ଦିଲ୍ଲୀର ମୌସମ କେମିତି?
ହଁ, ଆଉ ପଲ୍ୟୁସନ କେମିତି?
ଦିଲ୍ଲୀର ମୌସମ ସାର୍ ବଢିଆ ଅଛି, ଟିକେ ଥଣ୍ଡା ଅଛି।
ବଢିଆ ଅଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଘଟଣା ଦୁର୍ଘଟଣା ଘଟୁଛି
ହଁ,
ହଁ sir, very bad news sir.
ସେଥିପ୍ରତି ଟିକେ ସତର୍କ ରହୁଥିବେ ବୋଲି ବିଶେଷ ଭାବେ ଅନୁରୋଧ କରିବୁ ଆପଣଙ୍କୁ, because ଯୋଉଠି ବି ଓଡ଼ିଆ ରୁହେ ପ୍ରତ୍ୟେକଟି ଓଡ଼ିଆ ତା ପାଇଁ ଗର୍ବ କରେ ଏବଂ ତା ପାଇଁ ଟିକେ ଚିନ୍ତା ମଧ୍ୟ କରେ।
Yes yes, thank you, thank you
ଆଜ୍ଞା,
କଣ ପଚାରିବେ ସାର୍?
sir. Sir ଆମ ପାଇଁ ସାର୍ ନମସ୍କାର।
ହଁ, ନମସ୍କାର।
ମୁଁ ନିରଞ୍ଜନ ଜେନା ସାର୍। ମୁଁ ଆପଣ ଜାଣିଥିବେ, ମୁଁ ଜଙ୍ଗଲପାହାଡ଼ରୁ ପୋଷ୍ଟ ମାଷ୍ଟରଙ୍କର ପୁଅ।
ହଁ ବାପା, ହଁ ବାପା, ହଁ, ମୋର
ଆଚ୍ଛା ଆଚ୍ଛା,
ହଁ, ନମସ୍କାର ନମସ୍କାର ସାର୍।
ପୁତୁରା, ପୁତୁରା ସେ ଯୋଗ୍ୟତମ ବ୍ୟକ୍ତି ଜଣେ, ବହୁତ ଉଚ୍ଚରେ ଅଛନ୍ତି ସେ।
ଓକେ।
ହଁ, ଭଗବାନ ମଙ୍ଗଳ କରନ୍ତୁ।
ଯାହା ହଉ, ମୁଁ କିନ୍ତୁ ଟିକେ ଅଟକେଇବି।
ଆଉ ହଁ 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 ହଁ
ନିରଞ୍ଜନ ଭାଇ, ଆପଣ ଦିଲ୍ଲୀରେ ଅଛନ୍ତି, କିନ୍ତୁ
ହଁ, ଦିଲ୍ଲୀରେ ଅଛି ସାର୍।
ହଁ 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 ହଁ
ଆପଣ ଗାଁରେ ଯେ ଏବେ ଯୁବକ ଶୂନ୍ୟ ହେଇଗଲେଣି ଯେ ଆପଣଙ୍କ ଜଙ୍ଗଲପାଡୁରେ।
ହଁ, ଜଙ୍ଗଲପାହାଡ଼ରୁ ସାର୍ଙ୍କର ମୁଁ ଶିଷ୍ୟ।
ଆଜ୍ଞା,
ହଁ, ହଉ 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 ହଉ, ହଁ,
ଜଙ୍ଗଲପାଡୁ ଗାଁରେ ବର୍ତ୍ତମାନ ଯୁବକ ଶୂନ୍ୟ ହେଇଗଲେଣି। ଟିକେ ଗାଁରେ ଟିକେ ଯୁବକମାନେ କିଛି କରନ୍ତୁ,
ସାର୍ଙ୍କୁ
ବ୍ୟକ୍ତିଗତ ଅନୁରୋଧ। ସାର୍ଙ୍କୁ କ'ଣ ପଚାରିବେ?
ସେ ବୋଧେ ଫୋନ କଟିଗଲା ବୋଧେ।
କଟିଗଲା।
ଠିକ ଅଛି, କଥାବାର୍ତ୍ତା ଆଗକୁ ମଧ୍ୟ ହବା, ଏଇ ସଂସ୍କୃତି ଉପରେ ଚର୍ଚ୍ଚା ମଧ୍ୟ କରିବା। ସୋ ଆପଣମାନେ କିଛି ଜାଣିବା ପାଇଁ ଚାହୁଁନାହାନ୍ତି ଏତେ ସୁନ୍ଦର ପାରଳାଖେମୁଣ୍ଡି ବିଷୟର କିଛି ଇତିହାସ ବିଷୟରେ, କିଛି ଏମିତି ଲୁଚି ରହିଥିବା ଇତିହାସ ଯୋଉଟାକି ନିଶ୍ଚୟ ଜାଣିବା, କାହିଁକିନା ଆଜି ହଁ
ଆପଣଙ୍କ ମନ ମଧ୍ୟରେ ମଧ୍ୟ ଅନେକ ପ୍ରଶ୍ନ ଥିବ ପାରଳା ମହାରାଜଙ୍କୁ ନେଇ, ଯଦି ପଚାରିବା ପାଇଁ ଚାହୁଁଛନ୍ତି ତାହେଲେ ସିଧାସଳଖ ପଚାରି ପାରିବେ।
କିନ୍ତୁ ଆଜି ଗୋଟେ ସୁନ୍ଦର ଚର୍ଚ୍ଚା ହେଉଛି ସଂସ୍କୃତି ଉପରେ, ପରମ୍ପରା ବିଷୟରେ, ଚଳଣି ବିଷୟରେ। ସେଇ ଜାଗା ଯୋଉ ଜାଗା ସବୁବେଳେ କିଛି ଚର୍ଚ୍ଚା ଭିତରେ ଥାଏ, ସେ ହେଉଛି ପାରଳାଖେମୁଣ୍ଡି।
ବିଲକୁଲ, ଏବଂ ଚର୍ଚ୍ଚାରେ ରହିବା ସ୍ୱାଭାବିକ କଥା, କାରଣ ମୁଁ ସେଇ ଗାଁରୁ।
ଏଇଥିପାଇଁ ଲୋକ ତମକୁ ନେଇ ଗର୍ବ କରିବେ?
ହଁ, ନିଶ୍ଚିତ ଗର୍ବ କରିବା ଦରକାର ନା।
ଲୋକଙ୍କ ପାଖରେ ୟା ଛଡା ବି ବହୁତ ଅନ୍ୟ ଇମ୍ପୋର୍ଟାଣ୍ଟ କାମ ଅଛି।
ବିଲକୁଲ, ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି, କିନ୍ତୁ ସେଇ ଇମ୍ପୋର୍ଟାଣ୍ଟ କାମ ଭିତରୁ ଆଜି ଆମେ ଯୋଉ କାମଟି କରୁଛୁ ସେଇ ଚର୍ଚ୍ଚା କରୁଛୁ ଶ୍ରୀ ଘନଶ୍ୟାମ ଜେନାଙ୍କ ସହିତ, ଯିଏ ଜଣେ ନାଟ୍ୟଗୁରୁ, କବି ଏବଂ ଜଣେ ସାହିତ୍ୟ ଅନୁରାଗୀ ମଣିଷ, ଶିକ୍ଷକତା କରିବା ସହିତ ସାହିତ୍ୟକୁ ଭଲ ପାଉଥିବା ମଣିଷ।
ଶିକ୍ଷକ।
ଏବଂ ଆମେ ବି ଦେଖିପାରୁଛୁ ଗୋଟେ ବହି ସହିତ ସେ ରେଡି ହେଇସାରିଛନ୍ତି। ସାର୍, ବହି ସହିତ ରେଡି ହେଇଛନ୍ତି, କ'ଣ ଶୁଣେଇବେ?
ହଁ, ମୋର ଗୋଟେ ଛୋଟିଆ କବିତାରେ ପଢ଼ୁଛି। ଏଇଟା ନାଁ ହେଉଛି ଚଉତିଶା।
ଆଜ୍ଞା
ଆଚ୍ଛା
ଏଇଟା ହେଉଛି ରାଗ ରାମକେରି ରାଗରେ ଲେଖା ହେଇଛି। ସେଟା ବିଭିନ୍ନ ଷ୍ଟାଇଲରେ ଯିଏ ଯାହାର ଢଙ୍ଗରେ ବୋଲିପାରିବେ। ନନ୍ଦରାଣୀଙ୍କର କୃଷ୍ଣଙ୍କୁ ବିଳାପ କରୁଛୁ।
ଆଜ୍ଞା, କେମିତି?
ଆଚ୍ଛା।
ହଁ, କଳା କଳା କଳେବର କାଳିଆ ମୋର ରଙ୍କୁଣୀ ଧନ, କେମନ୍ତେ ବଞ୍ଚିବି ନ ଦେଖି ତୋର କଳା ବଦନ। ଖାଇ ଖଣ୍ଡ କ୍ଷୀର ଲବଣୀ ଗୋପ ବାଳକ ସଙ୍ଗେ ଖେଳିବ ଆଉ କେ ଧୂଳିରେ ଦାଣ୍ଡରେ ନାନା ରଙ୍ଗେ। ଗହନ ବନରେ ଧନରେ ନୀତି ଚରାଇ ଧେନୁ, ଗୋପବାଳା ସଙ୍ଗେ ଖେଳରେ ମଜି ବଜାଇ ବେଣୁ।
ଆହା,
ଘୋଟି ଆସିଲାଣି ଅନ୍ଧାର ମୋର ଉଚ୍ଛନ୍ନ ମନ, ଘରେ ପଥ ଚାହିଁ ବସିଛି ମୋର ଜୀବ ଜୀବନ।
ହଁ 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 ହଁ, ଖୁବ ସୁନ୍ଦର, ଖୁବ ସୁନ୍ଦର ଲାଗିଲା। ପଦ୍ମିନୀ ମ୍ୟାଡାମ ଅଛନ୍ତି, ସାର୍ଙ୍କ ଛାତ୍ରୀ, ଭୁବନେଶ୍ୱରରୁ।
ଭୁବନେଶ୍ୱର।
Good morning.
Good morning.
ଆଜ୍ଞା,
ହଁ ସାର୍।
କେତେ ବର୍ଷ ତଳେ ଆପଣ ସାର୍ଙ୍କ ପାଖରେ ପଢୁଥିଲେ?
ହଁ,
ସାର୍, ମୁଁ ପ୍ରାଇମେରୀ ସ୍କୁଲରେ ସାର୍ଙ୍କ ପାଖରେ ପଢ଼ୁଥିଲି, ମହାଦେବପୁର ସ୍କୁଲରେ।
ଆଚ୍ଛା, କେତେ ବର୍ଷ ତଳେ?
ପ୍ରାଇମେରୀ ସ୍କୁଲ, ପ୍ରାଇମେରୀ ସ୍କୁଲ।
ସେ ହେଲାଣି ବହୁତ ପ୍ରାଇମେରୀ ସ୍କୁଲ ମାନେ।
ମାନେ ଆଜି କେତେ, 40 ବର୍ଷ କହିବା?
ସେ ଇନଡାଇରେକ୍ଟଲି ସେ ବୟସ ପଚାରୁଛନ୍ତି, ତେଣୁକରି ଭାବିଚିନ୍ତି କହିବେ।
ହଁ, ସାର୍ଙ୍କ ସହିତ ଟିକେ କଥା କରାନ୍ତୁ, ସେ ଜାଣିପାରିବେ ମୋତେ।
ହଁ, କଥା
ସେ ଶୁଣୁଛନ୍ତି ଆପଣଙ୍କୁ?
ଜାଣିପାରୁନି।
ସାର୍ ଜାଣିପାରୁନାହାନ୍ତି
ହଉ ସାର୍। ସାର୍ ନମସ୍କାର।
ହଁ ମା, ବୋଲ। ହଁ, ନମସ୍କାର।
ସାର୍, ମୁଁ ମାଧେପୁରରୁ ନବୀନ ଜେନାଙ୍କ ନାତୁଣୀ କହୁଥିଲି, ଟୁଟୁ।
ହଁ ମା, ହେ ବାପରେ, ଏ ମୋର ଯୋଗ୍ୟତମ ଶିଷ୍ୟା।
ହଁ ସାର୍, ନମସ୍କାର।
ହଁ, ନମସ୍କାର ନମସ୍କାର। ଆଉ କୁଆଡ଼େ ଭୁବନେଶ୍ୱର ରହୁଛ?
ସାର୍, ଆପଣ ଟିଭି ସ୍କ୍ରିନରେ ଦେଖି ବହୁତ ଖୁସି ଲାଗୁଛି।
ହଁ, ଆଚ୍ଛା, ହଉ, ଧନ୍ୟବାଦ।
ସାର୍, ଆପଣ ଛୁଆବେଳେ ଯେମିତି ଆମକୁ ସବୁ ଗଢ଼ିବା ପାଇଁ ବିଭିନ୍ନ ପ୍ରକାର କବିତା ଶୁଣାଉଥିଲେ, ବିଭିନ୍ନ ପ୍ରକାର କ୍ଲାସରେ ସବୁ ଇଏ କରୁଥିଲେ, ଆଉ ସେଥିପାଇଁ ଆମର ମଧ୍ୟ ଟିକେ ସାହିତ୍ୟ ପ୍ରତି ରୁଚି ରହିଲା।
ହଁ, ଆମର ସେ କାମ ଆଉ। ହଁ। ହଁ।
ଆପଣ ଲେଖୁଛନ୍ତି ପଦ୍ମିନୀ ମ୍ୟାଡାମ ଏବେ?
ନାଇଁ, ମୁଁ ଲେଖେନି, ଛୁଆଙ୍କୁ ପଢ଼ାଏ ଘରେ।
ଆଚ୍ଛା, ନାଇଁ ଲେଖନ୍ତୁ।
ତ ସାର୍।
କିନ୍ତୁ ଟିକେ ବହି ଫହି ପଢ଼ିବାରେ ଇଣ୍ଟରେଷ୍ଟ ହୁଏ ସାର୍ଙ୍କ ପାଇଁ।
ହଁ।
ଆଚ୍ଛା, ଓକେ।
ବହୁତ ଭଲ କଥା, ଏ ଅଭ୍ୟାସଟା ଏପର୍ଯ୍ୟନ୍ତ ଜାରି ରଖିଛନ୍ତି।
ସାର୍, ଆପଣ ଭଲ ଅଛନ୍ତି ତ?
ହଁ ମା, ହଁ ମା, ଭଲ। ଆଉ ତମ ପରିବାରରେ ମଙ୍ଗଳ ରହୁ, ସେତିକି ଆମର କାମନା।
ହଁ।
ହଉ।
ସାର୍ ଭଲ ନଥିଲେ କ'ଣ ଆମେ ଏଠିକି ଆଣିପାରିଥାନ୍ତୁ?
ହଉ, ପଚା।
ହଁ,
ହଁ।
ସାର୍ ରାଗନ୍ତି?
ଆଚ୍ଛା, ସାର୍ ସେତେବେଳେ ରାଗୁଥିଲେ
ଆଚ୍ଛା, ସାର୍ ରାଗୁଥିଲେ?
ଆଉ ସାର୍ ଟିକେ ରାଗୁଥିଲେ ମଧ୍ୟ, କିନ୍ତୁ ସବୁ ମାନେ ଆମ ମାନଙ୍କ ଭଲ ପାଇଁ। ଟିକେ ଇଂଲିଶ ପଢ଼ଉଥିଲେ ଯେତେବେଳେ ସେ ରାଗୁଥିଲେ, କିନ୍ତୁ ଅଲଗା ସମୟରେ ବହୁତ କବିତା ଶୁଣଉଥିଲେ।
ଇଂଲିଶ ପଢେଇଲା ବେଳେ?
ଆଉ ବହି ଗୁଡ଼ା ପୁରା ଭଲସେ ଗାଇବ କେମିତି, ଯୋଉ ଆମର ସାହିତ୍ୟରେ ଯୋଉ ରହୁଥିଲା ପଦ୍ୟ ଗୁଡ଼ାକ,
ହଉ,
ହଁ,
ଆଜ୍ଞା,
ସେଗୁଡ଼ା କହୁଥିଲେ ଭଲସେ ତମେ ସୁରରେ ଗାଅ, ନହେଲେ ସେ ରାଗି ଯାଉଥିଲେ।
ଆଚ୍ଛା, ଓକେ,
ଯା ହଉ।
ଯାହା ମନେ ରଖିଛନ୍ତି।
ହଁ।
ଯାହା ହଉ ମନେ ରଖିଛନ୍ତି।
ହଉ, ମନେ ରଖିଛ ମା, ଭଲ।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ସୁସ୍ଥ ଥାନ୍ତୁ ଆଉ ସବୁବେଳେ ନ୍ୟୁଜ୍ 7 ଦେଖୁଥାନ୍ତୁ।
ହଁ।
ସାରଙ୍କ ଭାଇ ଅଛନ୍ତି ଆମ ସହିତ ଟେଲିଫୋନରେ ବର୍ତ୍ତମାନ, ହରିକୃଷ୍ଣ ମହୋଦୟ।
ହଁ,
Good morning,
ନମସ୍କାର।
ସାର୍ ମର୍ଣ୍ଣିଂ, ନମସ୍କାର।
ଆଜ୍ଞା
କେମିତି ଅଛନ୍ତି?
ଆଜ୍ଞା ଭଲ ଅଛନ୍ତି, ଆପଣଙ୍କ ସ୍ନେହ ଆଉ ଦୟା।
ବାବା, ଆପଣଙ୍କର ଆଶୀର୍ବାଦ ଆମକୁ ଲୋଡ଼ା।
ଆଜ୍ଞା। ଆଉ ଗଣିତର ଅଙ୍କ କଷାକଷି ସେଇଥିରେ ବି ଆମକୁ ସେଇ ସୂତ୍ରରେ।
ସେଇଟାରେ ବି ଆପଣଙ୍କର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଥିବ ନା, ସବୁ କଥା ଏକଦମ। ଆଚ୍ଛା, ଆପଣ ଗଣିତରେ, ସେ ସାହିତ୍ୟରେ, ଦି ଜଣ ଯାକ ମାଷ୍ଟର।
ହଁ
ଆଜ୍ଞା ହଁ, ଆମେ ଦିଟା ପ୍ରତିଭା, ବିରଳ ପ୍ରତିଭା। ସେ ମୋର ବଡ ଭାଇ, ମୁଁ ତାଙ୍କ ସାନ ଭାଇ।
ଆଜ୍ଞା, ଦି ଜଣଙ୍କ ଭିତରେ ଏଇ ଯୋଉ ଅଙ୍କ କଷା ଆଉ ସାହିତ୍ୟ କଷାକୁ ନେଇକି ବାଡ଼ିଆ ପିଟା ହଉଥିଲା ପିଲାବେଳେ?
ଆଜ୍ଞା
ସେ ମୋର ପଥ ପ୍ରଦର୍ଶକ। ପିତାମାତାଙ୍କୁ ମୁଁ ବାଲ୍ୟକାଳରୁ ହରେଇଥିଲି, ତାଙ୍କ ଯୋଗୁଁ ମୁଁ ଏ ଉନ୍ନତ ଆସନରେ ବସି ପାରିଛି।
ଆଜ୍ଞା,
ମୁଁ ଗୋଟେ ରିଟାୟାର୍ଡ ହେଡମାଷ୍ଟର।
ଆଜ୍ଞା।
ଆଚ୍ଛା, ଏବେ ତାଙ୍କ ସାହିତ୍ୟ ଚର୍ଚ୍ଚା ହୁଏ?
ସେ
ଏବେ
ଆଜ୍ଞା ହଁ, ହୁଏ। ମୁଁ ତାଙ୍କ ଘରକୁ, ମୁଁ ପଡ଼ିଶାରେ ଏକା ରୁହେ,
ଥାଉ ଥାଉ, ହଁ,
ହୁଁ ହୁଁ ହୁଁ
ବୁଝିଲେ। ଆଉ ବହୁତ ସମୟ ସାହିତ୍ୟ ଅଙ୍କ ବହୁତ ଚର୍ଚ୍ଚା କରୁ ଆମେ ମିଳିମିଶିକିରି।
ଆଚ୍ଛା, ଆପଣଙ୍କ ବିଷୟରେ ସେ କହୁଥିଲେ କି ଆପଣ କ୍ୟାଲେଣ୍ଡର ମନେ ରଖିଛନ୍ତି 200 ବର୍ଷର।
200 200।
ହଁ, 200 ବର୍ଷ କ୍ୟାଲେଣ୍ଡର ଗୋଟେ କରିଥିଲି ସାର୍, ଯୋଉଟା ଟିଭି ଚ୍ୟାନେଲରେ ବାଜିଥିଲା,
ସେଇଟା ପଚାରନ୍ତୁ।
ଆଜ୍ଞା।
ଆଜ୍ଞା, ମାନେ 200 ବର୍ଷର କ୍ୟାଲେଣ୍ଡର ମାନେ କ'ଣ, ଆମେ ଯେକୌଣସି ଡେଟ୍ କହିଲେ ଆପଣ ତା ବାର କହିଦିଅନ୍ତି ନା କ'ଣ?
କଳିଙ୍ଗ ଟିଭିରେ। ହଁ ସାର୍, ବାହାର କରିଦେବି।
ଓକେ, ବହୁତ ବଢିଆ। ଆପଣଙ୍କର ସବୁ ଜିନିଷ ତ ଗାଣିତିକ ସୂତ୍ର ଭିତରେ ବନ୍ଧା ଏବଂ ଜୀବନର।
ମୋର ବିଭିନ୍ନ ପତ୍ର ପତ୍ରିକାରେ ମଧ୍ୟ ଆଗରୁ ବହୁତ ଗୁଡ଼ିଏ ଲେଖା ପ୍ରକାଶିତ ହେଇଛି।
ନାଇଁ, ନିଶ୍ଚିତ ଭାବରେ ସ୍ୱାଭାବିକ କଥା, ଏଇଟା ତ ରକ୍ତରେ ଅଛି।
ହୁଁ ହୁଁ
ବଡ ଭାଇ ଯାହାଙ୍କର ଏତେ ସୁନ୍ଦର ମଣିଷ, ସାନ ଭାଇ ହେବେନି କେମିତି?
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ହଉ, ଯାଅ, ଯୋଗ୍ୟତମ ସେ ଜଣେ।
ତେବେ ସାର୍, ବହୁତ ବଡ଼ କଥା, ପାରଳାଖେମୁଣ୍ଡି, ଆପଣ ଯୋଉ ଓଡ଼ିଆ ସଂସ୍କୃତି ପାଇଁ ପାରଳା ମହାରାଜ ଏତେ ପରିଶ୍ରମ କରିଥିଲେ,
ଆଜ୍ଞା, ହଁ,
ଜୀବନ।
ଆଜି କିନ୍ତୁ ସେଥିରେ ଆନ୍ଧ୍ର ଭାଷା ପ୍ରବେଶ କରିଗଲାଣି।
ଠିକ୍ ଅଛି, ଠିକ୍, ଭଲ
ଆପଣ ନିଜେ ହିଁ ଦେଖୁଥିବେ, ଯଦି ଦୋକାନକୁ ଗଲେ ସେଠି ଯଦି ଆପଣ ତେଲୁଗୁରେ କୌଣସି ଜିନିଷ ନ ମାଗୁଛନ୍ତି, ତାହେଲେ ଦୋକାନୀ ମଧ୍ୟ ଆପଣଙ୍କୁ ଦୋକାନ ଜିନିଷ ଦଉନାହିଁ।
କିନ୍ତୁ ସେଇ ଓଡ଼ିଆ ଭାଷାକୁ ଲୋକ ଏଠି ଟ୍ରେନରେ ବସିଲେ ଲୋକ ହିନ୍ଦୀରେ କହିବା ଆରମ୍ଭ କରୁଛନ୍ତି,
ଏଟା।
କିନ୍ତୁ ସେଇ ପାରଳାଖେମୁଣ୍ଡିରେ ତେଲୁଗୁ ଭାଷା ମାଡ଼ି ମାଡ଼ି ଗଲାଣି।
ଇଂଲିଶ କହୁଛନ୍ତି।
ୟାକୁ କେମିତି ଦେଖୁଛନ୍ତି ଜଣେ ବର୍ଷିଆନ ଭାବରେ ଆପଣ ଆଉ ଏବଂ ଗୁରୁ ଭାବରେ ୟା ଉପରେ କ'ଣ କାମ କରୁଛନ୍ତି?
ହଁ, ଏଠି ମୋର ଠିକ୍, ବହୁତ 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 ଭଲ ପ୍ରଶ୍ନଟିଏ, ଯାହା ମୁଁ ଚାହୁଁଥିଲି।
ଆମ ଭାଷାର ଯୋଉ ପାଇଁ
ଆପଣମାନଙ୍କୁ ଧନ୍ୟବାଦ ଦେବି। ପାରଳା ମାଟି ଏମିତି ମାଟି, ଓଡ଼ିଆ ଜାତି ପାଇଁ, ଦେଶ ପାଇଁ, ଓଡ଼ିଆମାନଙ୍କ ପାଇଁ।
ହୁଁ
ଆପଣ ଗୋଟେ ଟେକା ଧରିବେ, ଫିଙ୍ଗିଦେବେ ପାରଳାଖେମୁଣ୍ଡି ଟାଉନରେ, ଯାହା ଘରେ ପଡ଼ିବ ସେ ତଳେ 4ଟା କି 6ଟା କବି ଥିବେ ପୂର୍ବପୁରୁଷ ତାଙ୍କ ଘରେ। ସେମିତି ଏମିତି ପକେଇ ପକେଇ ଚାଲୁଥିବେ, ଟାଉନଟା ବୁଲିବେ, ସେତେ କବି ଗୁଡ଼ାକ ବାହାରି ପଡ଼ିବେ।
ଏମିତି ଦେଶପ୍ରେମୀ ସେମାନେ, ବୁଝିଲେ କି? ଶ୍ୟାମସୁନ୍ଦର ରାଜଗୁରୁ ହଉ, କବି ଗୋପାଳକୃଷ୍ଣ ହୁଅନ୍ତୁ କି ଯେହେତୁ ଓଡ଼ିଆ ଭାଷାର ଡିକ୍ସନାରୀ ଲେଖିଛନ୍ତି ନନ୍ଦ।
ହୁଁ
ହଁ।
ନାଇଁ, ବର୍ତ୍ତମାନ ମୋର ପ୍ରଶ୍ନ ସେଇଆ କି ବର୍ତ୍ତମାନ କରୁଛନ୍ତି କ'ଣ ସେଠି ଆନ୍ଧ୍ର?
ହଁ, ସେ ଉପରକୁ ମୁଁ ଯାଉଛି।
ଆଜ୍ଞା।
ଏବେ ବର୍ତ୍ତମାନ ଯେଉଁ ଆପଣ କହିଲେନି, ଯେହେତୁ ଆମର ଆମେ ଅଛୁ, ଆମେ ଉପାନ୍ତ ଅଞ୍ଚଳ ବୋଲି ଭାବୁଛୁ, ସେଇଟାକୁ ଆମେ ଭାବୁଛୁ। ଆଉ ଆମେ ସେଇ ପରିବେଶରେ ସେମାନଙ୍କ ତେଲୁଗୁମାନଙ୍କ ସହିତ ଆମେ ମିଳିମିଶି ପରିବାର ସହିତ ରହୁଛୁ। କିନ୍ତୁ ଆମର ଉନ୍ନତି କରିବ କିଏ? ଆମେ କାହା ସହିତ କରିବେ, ସେଇଟା ସରକାର ବୁଝିବା କଥା। ଯେଉଁ ବ୍ୟାନର କି ଯାହା ହଉ କି ନହେଲେ ଏଗୁଡ଼ାକ ସରକାର ବୁଝିବା କଥା। ଆମେ କାହା ସହିତ ଆଉ ନିଶ୍ଚୟ ଆଉ କିଏ କରିବ?
ସବୁ କ'ଣ ସରକାରଙ୍କ ଉପରେ ଛାଡ଼ିଦେବା? ଆମର ନିଜସ୍ୱ ପ୍ରଚେଷ୍ଟା କିଛି ରହିବନି?
ଆମେ କାହା ସହିତ ନା, ଆମର ତ ପ୍ରଚେଷ୍ଟା ଅଛି। ଏ ଯେଉଁ ମୁଁ ଯେ ବିଚିତ୍ରାନନ୍ଦ ବ୍ୟବସ୍ଥା, ଆମର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଆଉ ଜଣେ ଓକିଲ ଅଛନ୍ତି ଆମର ଭଟ୍ଟବାବୁ, ଏମାନଙ୍କ ଯେଉଁ ମୁଁ କଥା କହୁଛି, ସେମାନେ ଓଡ଼ିଆର ପ୍ରାଣ, ସେମାନେ ଉତ୍ସର୍ଗୀକୃତ।
ସାର୍, ଠିକ କଥା ଆପଣ କହିଲେ ଯେ ଏଇ 4-6ଟି ଲୋକ ଏବଂ ଆପଣଙ୍କ ବୟସର ଲୋକ
ହଁ
ଆପଣ ଗଲା ପରେ
କଣ କରିପାରିବେ?
ହଁ, ନା,
ଆପଣଙ୍କ ପରପିଢ଼ି
ଯୁବକ କେତେ ଯୁବକକୁ ଆପଣ ସାମିଲ କରୁଛନ୍ତି?
ଆମକୁ ସହଯୋଗ କରୁଛନ୍ତି ନା, ବହୁତ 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 ସମସ୍ତେ ସହଯୋଗ କରୁଛନ୍ତି। ପ୍ରତ୍ୟେକ ମିଟିଂ ଆସୁଛନ୍ତି, ପାରଳାଖେମୁଣ୍ଡିରେ ସବୁ ଚର୍ଚ୍ଚା ନାଇଁ, ତା ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଆମର ଚାଲିଛି, ଆମର ଆନ୍ଦୋଳନ ମଧ୍ୟ ଚାଲିଛି, ପ୍ରଶାସନ ବାହାରୁଛି।
ଖାଲି ମିଟିଂ କଲେ କଣ ହେଇଯିବ? ଆଜ୍ଞା।
ଆମ ଲେଭେଲରେ ଆମେ ଯେତେ କରିପାରିବୁ, ଆଉ କାହା ଏଗେନଷ୍ଟ ଯାଇକି ଆମେ କିଛି କରିପାରୁନୁ। ଆମେ ଯେହେତୁ ସେଠି ମିଳିମିଶି ହେଇକିରି ଅଙ୍ଗାଙ୍ଗୀ ଭାବେ ଅଛୁ,
କେବେ ଏଇସବୁ ନେଇକି, ଏ ଅସୁବିଧାକୁ ନେଇକି ଆପଣ ସରକାରଙ୍କ ପାଖକୁ ଯାଇଛନ୍ତି କି ଯୋଉ ଓଡ଼ିଆ
ତାଙ୍କୁ ଆମ ହଁ ବୋଲନ୍ତୁ।
କେବେ ଦାବିପତ୍ର ରଖିଛନ୍ତି କି?
ଭାଷା ପାଇଁ ଯୋଉ ପାରଳାଖେମୁଣ୍ଡିର ରାଜା ନିଜ ଭାଷା ପାଇଁ ଏତେ ଲଢ଼ିଲେ, ଆଜି ସେଇ ଭାଷାଟା ପୁଣି ସଂଘର୍ଷମୟ ଜାଗାକୁ ପଳେଇ ଆସିଛି?
ସେ ଭାଷା ଲଢ଼ିଲେ ମାନେ ମୁଁ ପ୍ରଥମ ଉଦ୍ଦେଶ୍ୟ ହେଲା ଆମ ଯାହା କାହା ଭାଷା ଏଗେନଷ୍ଟ, ଆମେ ଯେତେ ମହାରାଜାକୁ ଭଲ ପାଉଥିଲେ, ତା ବାହାରେ ତେଲୁଗୁ ଜାତିର ଲୋକ ଶତଗୁଣ ଭଲ ପାଉଥିଲେ।
ନିଶ୍ଚୟ।
ସେ ସମସ୍ତଙ୍କର ମହାରାଜା ଥିଲେ। ତାଙ୍କର ଯେଉଁ ଜମିଦାରୀ ଇଆଡ଼େ ଶ୍ରୀକାକୁଲମ ଠାରୁ ସିଆଡ଼େ ଗଜପତି ଜିଲ୍ଲାଟା, ହଁ, ସେମାନେ ବି ଭଲ ପାଉଥିଲେ। ହଁ, ତଥାପି ଆମର ଭାଷା ପ୍ରତି ଏତେ ସେ ଦୃଷ୍ଟି, ତା ନିଜ ମାତୃଭାଷା ପରା ସେଟା ଲଣ୍ଡନ।
ମୁଁ ଟିକେ ଆସିବି ତା ଉପରକୁ, କିନ୍ତୁ ଆଉ ଜଣେ କଲର ଅଛନ୍ତି ଆମ ସହିତ, ସରୋଜ ଅଛନ୍ତି
ହଁ, ବୋଲନ୍ତୁ।
ଆଜ୍ଞା, Salepur, Good morning.
ସାଲେପୁରରୁ। Good morning.
Hello sir, ନମସ୍କାର।
ଆଜ୍ଞା
ନମସ୍କାର ସାର୍।
ସାର୍, ମୁଁ ମୋର ପ୍ରଣାମ ଜଣାଇବି।
ଆଜ୍ଞା, ଆପଣ ଲାଉଡ ସ୍ପିକରରେ କଥା ହଉଛନ୍ତି ବୋଧେ?
ହଁ, ପ୍ରଣାମ ପ୍ରଣାମ।
ନାଇଁ ସାର୍, ନାଇଁ ସାର୍।
ହଁ ମ୍ୟାଡାମ, ମୁଁ ସର୍ଟ ପିନ୍ଧିଛି ବୋଲି ସାର୍ କୁହନ୍ତୁନି।
ନାଇଁ ସାର୍, ଇଏ ସାର୍ ଦେଖାଗଲେ ମାନେ ଆପଣ ଠିକ ଲାଉଡ ସ୍ପିକରରେ କଥା ହଉଛନ୍ତି।
ସାର୍ଙ୍କୁ ମୋର ଗୋଟେ କୋଶ୍ଚିନ୍ ରହିବ।
କ'ଣ ପ୍ରଶ୍ନ?
ପଚାରନ୍ତୁ।
ସାର୍, ଦୀନକୃଷ୍ଣ କହିଛନ୍ତି ରସକଲ୍ଲୋଳରେ, କବି ଯେ ସତ ମିଛ କୁହନ୍ତି, କବିତା ଚାତୁରୀରେ ମନ ମୋହନ୍ତି।
ହଁ ହଁ,
ଏ କବି କଣ ସାର୍ ସତରେ ମିଛ କୁହନ୍ତି?
ନାଇଁ, ହଁ, ଠିକ୍ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, କ'ଣ ଉତ୍ତର କ'ଣ ରଖିବେ?
ଭଲ ଭଲ ପ୍ରଶ୍ନଟିଏ। ସତକୁ ମିଛ କେବେ କେହି କହିପାରିନାହାନ୍ତି, କୌଣସି କବି କହିପାରିବେନି, କିନ୍ତୁ ଅଳଙ୍କାର ଲଗେଇଦେବେ। ଆପଣ ଯଦି ପୁରୁଣା ସାହିତ୍ୟ ଉପରକୁ ଯିବେ, ରାମାୟଣ ମହାଭାରତ, ରାମ କ'ଣ ନାହାନ୍ତି?
ହୁଁ ହୁଁ
ରାବଣ କ'ଣ ନଥିଲେ? ନା ବିଭୀଷଣ ନଥିଲେ? ନା ଦୁର୍ଯ୍ୟୋଧନ ନଥିଲେ? ସମସ୍ତେ ଥିଲେ। କିନ୍ତୁ ତା ଭିତରେ ଯେଉଁ ଆମେ ବର୍ଣ୍ଣନା ପାଉଛୁ, ସେ ହନୁମାନ 100ଟା ପର୍ବତ ତାଙ୍କର ଲୋମରେ ବାନ୍ଧିଥିଲେ, ଏଗୁଡ଼ାକ ବର୍ଣ୍ଣନା ହେଇଥିବ। ଏମିତି ଅଳଙ୍କାର ଲଗେଇବା ପାଇଁ କବିର ଧର୍ମ ହେଲା ତାକୁ ସରସ ସୁନ୍ଦର କରିବା ପାଇଁ। ମୁଁ ଯେଉଁ
ଲୋକଙ୍କ ପାଖରେ ପହଞ୍ଚେଇ ପାରିବାର ଗୋଟେ।
ମହାରାଜାଙ୍କର ଇତିହାସ ଲେଖିଛି, ଆପଣମାନେ ସଙ୍ଗୀତରେ ବୋଲିବେ, ଏତେ ସୁନ୍ଦର ଏତେ ମାଧୁର୍ଯ୍ୟ ହେବ, ତା ଦେହରେ ସେ ଅଳଙ୍କାର ଗୁଡ଼ାକ ଲାଗିଛି। କିନ୍ତୁ ଘଟଣାଟା ତ ଅଛି ନା, ସତ୍ୟ ଘଟଣାକୁ ବେସ୍ କରିକିରି ତା ଉପରେ ଆପଣ ଫାଉଣ୍ଡେସନ୍ କରିପାରିବେ, କିନ୍ତୁ ନଥାଉଣୁ ତ କିଛି ହେଇପାରିବନି, କେବେ ମିଛ କହିବନି।
ହୁଁ ହଁ, ଶୂନ୍ୟରେ ତ କିଛି ହେଇପାରିବନି ନା।
ଆଉ ପ୍ରତ୍ୟେକ କବି, ହଁ, ଶୂନ୍ୟରେ କେବେ ହେଇପାରିବନି, କିନ୍ତୁ ପ୍ରତ୍ୟେକ କବି ବା ପ୍ରତ୍ୟେକ ଲେଖକର, ପ୍ରତ୍ୟେକ ସମାଜ ସଂସ୍କାରଙ୍କର ମୁଖ୍ୟ ଧର୍ମ ହେଲା ଗୋଟାକୁ ବେସ୍ କରିକିରି ସେ ତାକୁ ସେ ଆଗକୁ ଯିବ, ସମାଜର ହିତ ପାଇଁ ସେ କାମ କରିବ।
ବିଲକୁଲ। ଶୁଭଶ୍ରୀ ଅଛନ୍ତି।
ତ ଏବେ ସୁନା ନାକି ଅଛନ୍ତି, ସୁନା ନାକି ବୋହୂ।
ଏ ମା କି ବୋଉ ବୋଉ, ହଁ ହଁ,
ନମସ୍କାର।
ନମସ୍କାର, ଆପଣ କୋଉଠୁ?
ନମସ୍କାର।
ଗାଁରୁ?
ଆପଣ କେତେ ନମ୍ବର ବୋହୂ?
ହଁ, ମୁଁ ସାର୍ଙ୍କର ବୋହୂ କହୁଥିଲି।
ହଁ
କେତେ ନମ୍ବର?
2 number, 2 number.
ମଝି। ଆଚ୍ଛା
ହଁ, ଇଏ
ଓହୋ, ଆଚ୍ଛା, ଓକେ। କ'ଣ ପଚାରିବେ?
ସେ ଜଣେ ଟ୍ରୁଲି ଲିଜେଣ୍ଡ। ତାଙ୍କ ପାଇଁ ଆମ ପରିବାର ବହୁତ ଗର୍ବ ଅନୁଭବ କରୁଛୁ ଆମେ।
ଆଜ୍ଞା, ମାନେ ଆପଣ ଯେତେବେଳେ ବାହାଘର ହେଇଥିଲେ ସେତେବେଳେ ଭାଇଙ୍କୁ ଦେଖିଥିଲେ ନା ବାପାଙ୍କୁ ଦେଖି?
ଆଜ୍ଞା, ବାପାଙ୍କ ନାଁ ଶୁଣି ବାହାରି ପଡିଥିଲେ
ନାଇଁ, ଦେଖନ୍ତୁ କ'ଣ ସ୍ମାଇଲ କ'ଣ କହୁଛି।
ତାମାନେ।
ଏତେ ପରିଶ୍ରମ କରୁଛନ୍ତି ସେ, ଆଜି ସେଇଠି ଅଛନ୍ତି, ଆମେ ଏତେ ଖୁସି, ମାନେ ତାର ଆଉ କିଛି ଇଏ ନାହିଁ।
ହୁଁ
ବାପାଙ୍କର କେତେବେଳେ କବିତା କୌଣସି ନାଟକ ପଢିଥିବେ, ପଚାରିଥିବେ ଏଇଟା କାହିଁକି ହେଲା ବାପା ଏମିତି?
ହଁ, ସବୁବେଳେ ମୁଁ 24 ଘଣ୍ଟା ତାଙ୍କ ସାଥିରେ ରହିଥାଏ, ସେଇ ସବୁ ଦେଖୁଥାଏ।
ହଁ, 24 ଘଣ୍ଟା।
ଓକେ, ହୁଁ, କୁହନ୍ତୁ।
ମୁଁ କହିବି ତାଙ୍କ ବିଷୟରେ ଟିକେ ଗୋଟେ।
ଆଜ୍ଞା।
ସିଏ ହେଉଛନ୍ତି ମୋର ତିନିଟା ବୋଉ କହିଲି ରତ୍ନ,
ହଁ ହଁ
ହୁଁ,
ଇଏ ହେଉଛି ସବୁ ଯାକ, ଇଏ ଗୋଟେ ରତ୍ନ ନୁହଁ, ଆଉ ସବୁ ଯାକ ରତ୍ନ ମିଶାଇ ଦେଲେ ଯେତେ ରତ୍ନ ଅଛି ସବୁ ଯାକ ମିଶାଇଲେ ମଧ୍ୟ ଆକୁ ସରି ହେବେନି।
ହଁ।
ଆଚ୍ଛା,
ଆଚ୍ଛା।
ସେତେ ସେବା ମୋର। ଯେଉଁ ଟାଇମ୍ରେ ମୋର ଜ୍ୱର ମୁଁ ଜାଣିନଥିବି, ଔଷଧ ଆଣି ପହଞ୍ଚେଇ ଦେବେ। ସେ ଚା ଆଣିକି ସେ ପାଣି ଆଣି ସେ ମନେ ରଖିଦେଇଥିବେ।
ଗଲା ଆପଣ ଜଣକୁ ଟେକୁଛନ୍ତି, ଅନ୍ୟମାନଙ୍କ ଭିତରେ ଏବେ
ନାଇଁ,
ବାକି
ଝଗଡ଼ା ଲଗେଇଦେବେ ଯେ।
ସେମାନେ ବି ଭଲ, କିନ୍ତୁ ସେ ପାଖରେ ରହୁଛନ୍ତି, ମାନେ ଏମିତି ମେସିନ୍ ଭଳିଆ ସେ
ଆଚ୍ଛା।
ବାସ୍, ଏଇଠି ଗୋଟେ କଥା କହିଦେଲେ, ସିଏ ପାଖରେ ରହୁଛନ୍ତି ବୋଲି କରୁଛନ୍ତି।
କାମ କରିବ, ସେ ଉତ୍ସର୍ଗୀକୃତ। ହଁ, ସେ ତ ପାଖରେ ଅଛନ୍ତି।
ହଁ ହଁ।
ହଁ, ସେଟା ଗୋଟେ ମୁଁ ଭଗବାନଙ୍କ ମୋତେ ଆଶୀର୍ବାଦ ଦେଇଥିଲେ।
ତେଣୁକରି
ଆମେ ଯେଉଁ ପରିଶ୍ରମ କରୁଛୁ, କାମ କରୁଛୁ, ମୋର ସେ କାମ କରୁଛି, ଉତରେଇ ଦେଉଛି। ସେ ବି BA BEd, ହଁ, ସେ ବି ସେ ସବୁଥିରେ ପାସ୍ ହେଇଯାଇଛି ସେ।
ଆଚ୍ଛା।
ଆଜ୍ଞା, ଓକେ, ଶୁଭଶ୍ରୀ ମ୍ୟାଡାମ ଫୋନ
ସମସ୍ତ ବୋଉ, ସମସ୍ତ ବୋଉ।
ଫୋନ
କରିଥିଲେ,
ହଁ ହଁ ହଁ
କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ହଁ ହଁ
ତେବେ ସାର୍, ଯୋଉ କଥା କହିଲେ କିଛି ସମୟ ପୂର୍ବରୁ ଆମେ କଥା ହଉଥିଲେ, ଯୋଉଠି ଆନ୍ଧ୍ର ଭାଷା ମାଡ଼ି ମାଡ଼ି ବସିଲାଣି, ୟା ପାଇଁ କ'ଣ ଆପଣମାନେ ଦାୟୀ ନୁହଁ କି?
ଆଜ୍ଞା, ଠିକ୍ ଅଛି,
ଆଜି ଆପଣଙ୍କ ଆଖପାଖ ଅଞ୍ଚଳର ଯଦି ଗ୍ରାମାଞ୍ଚଳକୁ ଦେଖାଯାଏ, ତାହେଲେ ସେଠୁ ଅଧିକ ସଂଖ୍ୟାରେ ଦାଦନ ଖଟିବା ପାଇଁ ବିଦେଶ ମାଟିରେ, ତାହେଲେ ଯଦି ସେମାନେ ଦାଦନ ଖଟିବା ପାଇଁ ବିଦେଶ ମାଟିକୁ ପଳେଇଲେ, ଆପଣଙ୍କ ଭାଷା ସଂସ୍କୃତି ବଞ୍ଚିବ କେମିତି?
ଆମେ ଠିକ୍ ଅଛି। ହଁ,
ଆମ ଭାଷା ଯିବ କୁଆଡ଼େ?
ସେ ମୁଁ ଜାଣିଛି ଭଲ ଭାବେ। ମୋର 71 ବର୍ଷ ହେଲା, ସେ ଭିତରୁ ମୋର ଗବେଷଣା 50 ବର୍ଷ ଅଛି।
ହୁଁ
ମୁଁ ଜାଣିଛି ଆମ ଜାତି ଓଡ଼ିଆ ଜାତି କଙ୍କଡ଼ାର ଗୋଟେ ଲକ୍ଷଣ ଅଛି। ଆମ ଜାତି, ମୋ ନିଜ ଜାତି କଙ୍କଡ଼ାର ଲକ୍ଷଣ ଏକ।
ଯିଏ ଉପରକୁ ଯିବ।
ଦ୍ୱିତୀୟ ଲକ୍ଷଣ ହେଉଛି ବଡ଼ପଣ ଦେଖେଇବାକୁ। ମାନେ କଲିକତା ଯାଇଛନ୍ତି ବୋଲେ ସେ ହିନ୍ଦୀରେ କଥା ହେବେ, ଓଡ଼ିଆ ଲୋକ ଥିଲେ କଥା ହେଲେ ହିନ୍ଦୀରେ କଥା ହେବେ।
ହୁଁ
ସେଇଆ ତ କହୁଛି,
ହଁ, ଏଇଟା କି ଜାତି, କୌଣସି ଜାତୀୟ ଲୋକ ହେବେନି। ଏଇଟା ଆମର ଜାତିକି ନଷ୍ଟ। ନିଜ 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 ଆମେ କାହାକୁ ନିନ୍ଦା କରିବାନି, ଆମର ନିଜ ଗୋଡ଼ରେ ନିଜେ କୁଠାରାଘାତ କରୁଛନ୍ତି। ଏଇଟା ସମାଜକୁ, ଓଡ଼ିଆ ଜାତି ପ୍ରତି ମୋର ସମସ୍ତ ଭାଇ ଭଉଣୀକୁ, ଯୁବକ ଯୁବତୀମାନଙ୍କୁ, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ଓଡ଼ିଆର ସଂସ୍କୃତି ମହାନ, ସେଇଭଳିଆ ପୃଥିବୀରେ କୌଣସି ନାହିଁ। କାଲି ମହାମହିମ
ଯଦି ଯୋଉ କଥାଟି କହୁଛନ୍ତି ଆମ ସଂସ୍କୃତି ମହାନ, କ'ଣ ଏଇ ମହାନତା ଆମେ ଦେଖିପାରିଲେନି, ଆମ ଯୁବକ ବନ୍ଧୁମାନେ ଦେଖିପାରିଲେନି, ଯୋଉଥିପାଇଁ କି ତାଙ୍କୁ ଦାଦନ ଖଟିବା ପାଇଁ ବାହାରକୁ ଯିବାକୁ ପଡ଼ିଲା?
ହଁ, ଦାଦନ ଅଲଗା ବିଷୟ, ସଂସ୍କୃତି ଅଲଗା ବିଷୟ।
ଯଦି ଆଗେ ପେଟ ପୋଷିଲେ ତ ସଂସ୍କୃତି କଥା କରିବ।
ପେଟ ପୋଷିବା ପାଇଁ ସେଟାକୁ ତାକୁ ବ୍ୟବସ୍ଥା କିଏ କରିବେ?
ଯଦି ଆପଣ ସ୍କୁଲରେ ଶିକ୍ଷକତା ନ କରିଥାନ୍ତେ, ଆପଣ ପେଟ ପୋଷି ନଥାନ୍ତା, କ'ଣ ଆପଣ ସଂସ୍କୃତି କରିପାରିଥାନ୍ତେ?
ହଁ, ସେଇଟା ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ପଡ଼ିବ ପ୍ରତ୍ୟେକ ଲୋକ।
ସେଇ ନିଜ ଗୋଡ଼ରେ ନିଜେ ଛିଡ଼ା ହଉଛନ୍ତି, ସେଇଥିରେ ଆମ ସଂସ୍କୃତି ତଳକୁ ତଳକୁ ପଳଉଛି।
ହଁ, ଠିଆ ହେଲା ବେଳକୁ ମଧ୍ୟ ତାକୁ ପାଉନି, ତା ପାଇଁ ସରକାର ବ୍ୟବସ୍ଥା କରିବା କଥା।
କୋଉଠି ନା କୋଉଠି ସମସ୍ତେ ଟିକେ ଟିକେ ଦାୟୀ, ସମସ୍ତେ ସମାଜ ବି ଦାୟୀ।
ଯେଉଁମାନେ, ହଁ, ସେଇଟା ସମାଜ ବି ଦାୟୀ କିଛି ମାତ୍ରାରେ।
ଆଜ୍ଞା, ମାନେ ସମାଜ ମାନେ ତ ଆପଣଙ୍କ ବୟସ୍କର ଲୋକମାନେ ନା,
ଆମର ବୟସ୍କ ମାନେ, ସବୁ ବୟସ୍କ ଲୋକ କ'ଣ କରିପାରିବେ?
ଆପଣମାନେ ଯେତେବେଳେ ଯୁବକ ଥିଲେ, ଆପଣମାନେ ଯଦି ସେମାନଙ୍କୁ ସେଇ ବାଟ ଦେଖେଇ ପାରିଥାନ୍ତେ, ସେଠି ଯଦି କିଛି କରିପାରିଥାନ୍ତେ, ଆଜି କୋଷ୍ଟାଲ ବେଲ୍ଟ ଯେତିକି ଉନ୍ନତି, ଆମ ଦକ୍ଷିଣ ଅଞ୍ଚଳ ସେତିକି ଉନ୍ନତି ହେଇପାରିଲାନି।
ଠିକ୍ ଅଛି, ଠିକ୍ ଅଛି।
ୟା ଉପରେ କିଛି ଚର୍ଚ୍ଚା କରିବା ଦରକାର, ୟା ଉପରେ କିଛି କାମ କରିବା ଦରକାର, ଯୋଉଥିରେ କି ଆମ ଲୋକମାନେ ଫେରି ଆସିବେ।
ସେଇଟା ଆମର ସେଇ ବ୍ୟବସ୍ଥା ସରକାର କରିବାକୁ ପଡ଼ିବ, ନିଜେ ନିଜେ କରିବାକୁ ପଡ଼ିବ, ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ପଡ଼ିବ, କିମ୍ବା ଯେକୌଣସି ବ୍ୟବସ୍ଥା ନିଜେ ହିଁ କରିବାକୁ ପଡ଼ିବ।
ସବୁ କଥା ନିଜେ କଲା ବେଳକୁ ତ ହଉନି। ଆଜି ତା ଉପରେ ଚର୍ଚ୍ଚା କରିବା ନିହାତି ଭାବରେ।
ହେଲା, ଆଉ ସେଇଟା ହଁ, ନିଶ୍ଚୟ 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 ନିଶ୍ଚୟ।
ମୁଁ ଟିକେ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି। ହ୍ୟାଲୋ,
ହଁ, ହ୍ୟାଲୋ।
ଚନ୍ଦ୍ରମା ସାମଲ ମ୍ୟାଡାମ, ନମସ୍କାର।
ନମସ୍କାର।
ଆପଣ ସମୁନ୍ଦୁଣୀ?
ହଁ, ବଡ଼ ସମୁଦାଣୀ।
ଆଚ୍ଛା,
ଆଜ୍ଞା, କ'ଣ ପ୍ରଶ୍ନ?
ହଁ, ସାର୍ ଦେଖିକିରି ଆମେ ବେଶୀ ଖୁସି।
ଆପଣ ବି ସାର୍ ଡାକୁଛନ୍ତି?
ହଁ ହଁ, ସମସ୍ତେ ସାର୍ ଆଉ
ହଁ, ଜିଉଦେଇରୁ କହୁଛି।
ଆଜ୍ଞା ଆଜ୍ଞା,
ଆଜ୍ଞା।
ହଉ, ନମସ୍କାର ନମସ୍କାର।
ହଁ, ଜିଉଦେଇରୁ କହୁଛି। ତାଙ୍କ ଆମର ସମୁଦି, ତାଙ୍କୁ ଦେଖିକିରି ମୁଁ ବେଶୀ ଖୁସି ହଉଛି।
ହଁ
ମାନେ ଆଗରୁ ଖୁସି ହେଇନଥିଲେ?
ହଁ ହଁ ହଁ, ତିନି ପୁଅ ତିନି ବୋହୂ।
ନା, ଆଗରୁ ବି ଆମର ତାଙ୍କେ ଭଲ ସମୁଦି,
ଆଚ୍ଛା, ତାଙ୍କର କୋଉ ବହି
ଆଚ୍ଛା,
ସେଥିପାଇଁ ଏବେ ବି ଦେଖି।
ପଢିଛନ୍ତି? ତାଙ୍କର କୋଉ ବହି ପଢିଛନ୍ତି ଆପଣ?
ହଁ, ନାଇଁ, ମୁଁ ସେତେ ବହି ପଢା ପଢି ନାହିଁ ଯେ।
ହୁଁ,
ହଁ, ସାର୍ ଦେଖି ବେଶୀ ଖୁସି ତ, ସେଥିପାଇଁ ଲଗେଇଲି।
ଆଜ୍ଞା, ଓକେ, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ, ବହୁତ
ହଁ।
ବହୁତ ଧନ୍ୟବାଦ।
ବହୁତ।
ଆଜି ବହୁତ ଭଲ ମଣିଷଙ୍କ ସହିତ ଚର୍ଚ୍ଚା କରୁଛି। ଆଜି ସାହିତ୍ୟ ସହିତ ଜଣେ ମଣିଷକୁ ଚିହ୍ନିବାର ଆମର ସୌଭାଗ୍ୟ ଅଛି, କାହିଁକିନା ଆଜି କବି, ନାଟ୍ୟଗୁରୁ, ନାଟ୍ୟକାର, ଜଣେ ଭଲ ଶିକ୍ଷକ, ସାହିତ୍ୟ ପ୍ରେମୀ, ପରିବେଶବିତ ଆଜି ଶ୍ରୀଯୁକ୍ତ ଘନଶ୍ୟାମ ଜେନା ମହୋଦୟ ଅଛନ୍ତି ଆମ ସହିତ।
ପାରଳାଖେମୁଣ୍ଡିର ମହାଦେବପୁରରୁ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ, ସେ ନିମନ୍ତ୍ରଣ ରକ୍ଷା କରି ଆସିଥିଲେ ମଧ୍ୟ, ଏବଂ ତାଙ୍କର ଗୋଟେ ବହି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଉପରେ ସେ ବହିଟିଏ କରିଛନ୍ତି ଏବଂ ସେ ବହି ଉପରେ ମଧ୍ୟ ଆମେ ଚର୍ଚ୍ଚା କରିଛୁ। ସାର୍, ମୋର ଯେତେ ଦୂର ଜଣାଅଛି, ମୁଁ ଯେତେ ଦୂର ଜାଣିଛି, ଓଡ଼ିଶାରେ ସେ ଦୁଇଥର ପ୍ରଧାନମନ୍ତ୍ରୀ ହେଇଥିଲେ ବୋଧହୁଏ।
ହଁ,
ଦୁଇଥର ପ୍ରଧାନମନ୍ତ୍ରୀ ହେଇଥିଲେ। ସେତେବେଳେ ପ୍ରଧାନମନ୍ତ୍ରୀ ସିଷ୍ଟମ, ତିନିଟି ଟର୍ମ ପ୍ରଧାନମନ୍ତ୍ରୀ ସିଷ୍ଟମ ଥିଲା ନା?
ନାଇଁ, ସେମିତି କିଛି ନାହିଁ। ପ୍ରଥମେ ତ ସେଟାକୁ ତାଙ୍କର ପ୍ରଥମେ ନିଜେ
ଓଡ଼ିଶା ସ୍ୱାଧୀନ ନ ହେବା ପୂର୍ବରୁ ଥରେ ହେଇଥିଲେ।
ହଁ, ତାପରେ ସ୍ୱାଧୀନ ହେଲା ପରେ ଥରେ।
ଆଜ୍ଞା।
ସେ ଆପଣ
ଦୁଇଥର ଯାକ।
ଅନକଣ୍ଟେଷ୍ଟେଡ ଥିଲେ।
ହଁ, ଅନକଣ୍ଟେଷ୍ଟେଡ ଥିଲେ।
ଯଦି ସାର୍ ନାଟକ କଥା ଆପଣଙ୍କର କହିବା, ଆପଣଙ୍କ ନାଟକରେ କେବେ ପାରଳାଖେମୁଣ୍ଡିର ଇତିହାସ ଜଣେଇବା ପାଇଁ ଚେଷ୍ଟା କରିଛନ୍ତି?
ହଁ, ନାଟକ।
ଭୂତକେଳି କଥା ଆପଣ ଦେଖିଲେ, ରାମଲୀଳା କଥା ହେଲା, ଏଇଟା ତ ଚିରଚରିତ କଥା, ରାମଲୀଳା ଶ୍ରୀକୃଷ୍ଣ ଲୀଳା ତ ସମସ୍ତେ ଦେଖୁଛନ୍ତି। କିମ୍ବା ଆପଣଙ୍କ ନାଟକରେ ସେଇ ସଂସ୍କୃତିକୁ ଝଲକେଇବା ପାଇଁ ଚେଷ୍ଟା କରୁଛନ୍ତି?
ନାଟକ ମାନେ ଆମେ ପିଲାବେଳେ ଡ୍ରାମା ମଧ୍ୟ କରୁଥିଲୁ।
ହୁଁ ହୁଁ
ହଁ,
ହଁ, ଆମର ଡ୍ରାମା ପ୍ରେମୀ ଯାକ ଯେଉଁ ରାଷ୍ଟ୍ରପତି ପୁରସ୍କାର କହିଲି ମୁଁ ଯାହାର ନାଁଟା ବିନୋଦ ଚନ୍ଦ୍ର ଜେନା, ସେ ଜଣେ ଡାଇରେକ୍ଟର, ଆଉ ଜଣେ ହାଇସ୍କୁଲର, ହଁ, ମୋଠୁ ସିନିୟର ଅଛନ୍ତି, ସେ ଜଣେ ପାରଳାଖେମୁଣ୍ଡିର ନୋଟେଡ଼ ସମାଜସେବୀ, ସବୁ ଓଡ଼ିଆ ଜାତି ପାଇଁ ତାଙ୍କର ପ୍ରାଣ ଏ ବିନୋଦ ଚନ୍ଦ୍ର ଜେନା ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି।
ଆଜ୍ଞା ଆଜ୍ଞା ସାର୍, ସେ ଆପଣଙ୍କ କ୍ଲାସମେଟ୍ସ ଥିଲେ? ହଁ ହଁ ଆଜ୍ଞା।
ଏବେ ବମ୍ବେରେ ଇଣ୍ଟରନ୍ୟାସନାଲ ଇଏ ପାଇକିରି ଆସିଲେ। ମୁଁ ତାଙ୍କୁ ବଧେଇ ଫେସବୁକ୍ରେ ଦେଖି ତାଙ୍କ ପୁଅ ଛାଡ଼ିଦେଲେ, ମୁଁ ବଧେଇ ଦେଲି। ପ୍ରଥମ ବ୍ୟକ୍ତି ମୁଁ ଇଣ୍ଡିଆରୁ ତାଙ୍କୁ ପ୍ରଥମେ ବଧେଇ ଦେଲି।
ଆଚ୍ଛା
ସେ ଯୋଗ୍ୟତମ। ସେମାନେ ଆମେ ମିଳି।
ସାର୍, ଆପଣ ଫେସବୁକ୍ ମଧ୍ୟ ବ୍ୟବହାର କରନ୍ତି?
ହଁ, ମୁଁ ଟିକେ ଟିକେ ଜାଣେ, ପିଲାମାନେ।
ମାନେ ସାର୍, ଡିବିରିରୁ ଫେସବୁକ୍ ପର୍ଯ୍ୟନ୍ତ ଆପଣ ଆସିଲେଣି।
ନାଇଁ, ଫେସବୁକ୍ ମୁଁ ଟିକେ ଚଢ଼େଇ ଦେବି, ଜାଣିପାରି।
କିଏ କିଏ?
ଏ ନାତି ନାତୁଣୀ ଶିଖଉଛନ୍ତି ଆଉ
ଓକେ, ନାତି ନାତୁଣୀଙ୍କୁ ସାର୍ ଯୋଉ କଥା ଆପଣ ଲେଖିଛନ୍ତି, ନାତି ନାତୁଣୀଙ୍କୁ ମଧ୍ୟ ଗାଇ ଶୁଣାନ୍ତି?
ଏ ହ୍ୱାଟ୍ସଆପ୍, ଫେସବୁକ୍ ମୁଁ। ଆଚ୍ଛା, ହଁ ତ ନିଶ୍ଚୟ ସେମାନଙ୍କ ପାଇଁ ଲେଖା ହେଇଛି। ଯେତେବେଳେ ମୁଁ ଯେତେ ଆୱାର୍ଡ଼ ପାଇବି, ଏ ପୋଷାକ ସହିତ ଯିବି ଘରେ ପାଲଟି ବାବା ଘରୁ, ତାଙ୍କୁ ଜଣକୁ ଠିଆ କରିବି, ପିଲା 2 ଲକ୍ଷ ଦେଲେ 2 ଲକ୍ଷ।
ହଁ,
ତମେ ମୁଁ ମଲା ପରେ ତମକୁ ଯେତେବେଳେ ଇଏ ହେବ, ଏଟା କାହାର ଫଟୋ ବୋଲି ପଚାରିବ, କାହିଁକି ଇଏ ଡ୍ରେସ୍ ପିନ୍ଧୁଛନ୍ତି, ଇଏ ବ୍ୟାଜ୍ ଫ୍ୟାଜ୍ ଯାକ କାହିଁକି, ଏ ପୁରସ୍କାର କାହିଁକି, ସେଇଟାକୁ ରିସର୍ଚ୍ଚ କରିବ।
ହଁ ସାର୍, ନିଶ୍ଚୟ ଆମେ ତ ଚର୍ଚ୍ଚା କରୁଛନ୍ତି ସାର୍, ଆଉ କ'ଣ କବିତା ଶୁଣେଇ ହବ?
ହଁ, ଠିକ୍ ଅଛି। ଦେଖାଯାଉ।
ଆଜ୍ଞା, ଅନେକ ଗୁଡ଼ିଏ କଥା ଆପଣ ଲେଖିଛନ୍ତି,
କବିତା ତ ସବୁ ତ ମୋର କବିତା ଏକା, ଆଉ ସେଇଟା ସେ ନାତି ନାତୁଣୀଙ୍କ ଭିତରେ ସେଇଟା ମୁଁ ପାଇପାରୁନି ସେଇଟା।
ଅନ୍ୟ କୌଣସି କବିତା ଶୁଣେଇ ଦେଇପାରିବେ ଆପଣ?
ହଁ,
ଚାଲନ୍ତୁ, ସେଇ ନାତି ନାତୁଣୀ ମାନେ ସେମାନଙ୍କ ଜେଜେଙ୍କ ପାଖରେ ବସିକି ଶୁଣିବେ, ଅଜା ଆଉ ଜେଜେଙ୍କ ପାଖରେ ବସିକି ଶୁଣିବେ, ହେଲା।
ଓ ସେଇଟା ଭଲ ସେଇଟା।
ହଁ ନିଶ୍ଚୟ। ତେବେ
କିନ୍ତୁ ଏବେ ଆମେ ଆଉ ଗୋଟେ କବିତା ଶୁଣେଇ ଦଉଛୁ।
ମୁଁ ସାର୍
ହଁ, ବଢ଼ିଆ, ସେ ବହିଟା ଦିଅନ୍ତୁ।
ଆଜ୍ଞା
ଓହ, ଧନ୍ୟବାଦ, ଧନ୍ୟବାଦ। ମୋତେ ସେ କୃଷ୍ଣଚନ୍ଦ୍ର ଗଜପତିଙ୍କ ଉପରେ
ଆଜ୍ଞା
ବହୁତ ଧନ୍ୟବାଦ।
ନିଶ୍ଚୟ। ତେବେ ସାର୍ ମଧ୍ୟ କବିତା ସହିତ ରେଡି, ସାର୍ ଶୁଣାନ୍ତୁ।
ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଯଶବନ୍ଦନା।
ଯଶୋବନ୍ଦନା।
ଯଶବନ୍ଦନା।
ଆଜ୍ଞା।
କେତେ ଧନ୍ୟ ଧନ୍ୟ କୃଷ୍ଣଚନ୍ଦ୍ର, ଧନ୍ୟ ପାରଳା ନରେନ୍ଦ୍ର, ଧନ୍ୟ ସେ ପାରଳା ମାଟି, ଜନ୍ମି ଜନ୍ମି ରାଧା ମଣି କୋଳେ, ଯଶ ରଖିଲ ଉତ୍କଳେ। ଜନ୍ମି ରାଧା ମଣି କୋଳେ, ଯଶ ରଖିଲ ଉତ୍କଳେ, ଉତ୍ସର୍ଗ କଲ ଜୀବନ ଓଡ଼ିଆ ଜାତି ମଙ୍ଗଳେ।
ଆହା ଆହା
ଧନ୍ୟ ହେ ଗଜପତି ଗୌରଚନ୍ଦ୍ର ସନ୍ତତି, ଧନ୍ୟ ହେ ଗଜପତି ଗୌରଚନ୍ଦ୍ର ସନ୍ତତି, ଧନ୍ୟ ହେଲେ ଓଡ଼ିଆ, ଧନ୍ୟ ଓଡ଼ିଶା ମାଟି, ଧନ୍ୟ ହେଲେ ଓଡ଼ିଆ, ଧନ୍ୟ ଓଡ଼ିଶା ମାଟି। ଧରା ଧାମରେ ରଖି, ଧରା ଧାମରେ ରଖି ଅଭୁଲା ଯଶ କୀରତି।
ବାବା,
ଧନ୍ୟ ଧନ୍ୟ।
ଧନ୍ୟ ଧନ୍ୟ।
ସାହସ ପାଉନି ଆଉ ତା ଦ୍ୱିତୀୟ ପଦ ବୋଲି ଦେଉଛି, ଏଇଟା ନିହାତି ଦରକାର।
ଆଜ୍ଞା
ସାର୍, ଆଉ ଜଣେ କଲର ଆପଣ।
ଆଉ ଦ୍ୱିତୀୟ ପଦ,
ଆଜ୍ଞା,
ହଁ ନିଶ୍ଚୟ।
ଦ୍ୱିତୀୟ ପଦ। ତାପରେ ଶିକ୍ଷା ସାହିତ୍ୟ କ୍ଷେତ୍ରରେ, କଳା ସଂସ୍କୃତି ଭାଷାରେ, କୃଷି ଗମନାଗମନ, ଶିଳ୍ପ ବାଣିଜ୍ୟ ସେଚରେ, ପାଣି ମଡ଼ିବାଟା,
ହଁ,
ହୁଁ ହୁଁ
ନୂତନ କୀର୍ତ୍ତିମାନ କଲେ କେତେ କରି ସ୍ଥାପନ, ପୂର୍ବ କୀର୍ତ୍ତିରାଜି କଲ ତାରେ ରକ୍ଷଣ, ଗଙ୍ଗ ବଂଶ ଗୌରବ, ଗଙ୍ଗ ବଂଶ ଗୌରବ, କେତେ ଯେ ଯଶ କୀରତି, ଧନ୍ୟ ଧନ୍ୟ କୃଷ୍ଣ ଚନ୍ଦ୍ର ଗଜପତି ମହାରାଜ।
ଆହା, ବାବା, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏବଂ ଆମ ଭୁବନେଶ୍ୱରରୁ, good morning
ଶର୍ମିଷ୍ଠା ଅଛନ୍ତି।
Good morning, good morning
ଆଜ୍ଞା
ଆଜ୍ଞା, ଆପଣ ଭୁବନେଶ୍ୱରରୁ?
sir, ପ୍ରଣାମ। ଆଜ୍ଞା, ମୁଁ ସାର୍ଙ୍କୁ ପ୍ରଣାମ ଜଣାଉଛି।
କିଏ?
ଆଜ୍ଞା
ଆପଣ ସାରଙ୍କ ଛାତ୍ରୀ ଥିଲେ?
ହଁ, ପ୍ରଣାମ ପ୍ରଣାମ। କିଏ କିଏ?
ଆଜ୍ଞା।
ଆଜ୍ଞା, ଆପଣ ଆବାଜଟା ଠିକ ସେ ଶୁଭୁନି, ମୋବାଇଲଟା ଟିକେ ପାଖକୁ ନେଇକି ପଚାରନ୍ତୁ।
ହଁ, କଥା କଣ କି, ମୁଁ ସାର୍ଙ୍କୁ ପ୍ରଣାମ ଜଣାଉଛି।
କେତେ ବର୍ଷ ତଳେ ଆପଣ?
ହଁ, ପ୍ରଣାମ।
ଆଉ ମୋର ବି ପାରଳାଖେମୁଣ୍ଡିର, ମୁଁ ହଉଛି ପାରଳାଖେମୁଣ୍ଡି କନ୍ୟା। ମୁଁ ସେଇ ପାରଳା କନ୍ୟାରେ ମୁଁ ବି ଲେଖିକା, ଆଉ ମୁଁ ବି ସେଇ ପାରଳା କନ୍ୟାରେ ବୋଲି ମୁଁ ଗୋଟେ କବିତା ବି ଲେଖିଥିଲି।
ହଁ, ବହୁତ ଭେଟ ହୁଏ।
ଆଉ
ଆଜ୍ଞା
ହଁ, ଜାଣିଲି।
ମୋ ବାପା ବି ମୋ ଦୃଷ୍ଟିରେ ପାରଳାଖେମୁଣ୍ଡି ବୋଲି ଗୋଟେ ସଂକଳନ ବାହାର କରିଥିଲେ, ବିଭିନ୍ନ ସବୁ ମାନେ ସବୁ ଲେଖକ ମାନଙ୍କର ସଂଗ୍ରହ କରିକି ଗୋଟେ ବହୁତ ବଡ ଗୋଟେ ସଂକଳନ ବାହାର କରିଥିଲେ ନିଜ ରିଟାୟାର ପଇସାରୁ।
ହଁ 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 ହଁ, ଅଛି, ତାଙ୍କର ଅଛି, ଜାଣିଲି ଜାଣିଲି। ଏଇଟା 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 ଅଛି ବୋଲନ୍ତୁ ଆମ ପାଖରେ
ଆଜ୍ଞା ଆଜ୍ଞା,
କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ଆମର ଯଦି ପାରଳାଖେମୁଣ୍ଡି ଏତେ ସାହିତ୍ୟ ଆଉ ସଂସ୍କୃତିରେ ଏତେ ସମୃଦ୍ଧ, କବି ଗୋପାଳକୃଷ୍ଣଙ୍କର ଏତେ ବେଶୀ ଅବଦାନ, ଅନ୍ୟାନ୍ୟ ସବୁ ନାଟ୍ୟକାର, ଏତେ ଭାଷାକୋଷ ଏତେ ଥିବା ସତ୍ତ୍ୱେ ସରକାର କାହିଁକି ଏତେ ଅବହେଳା କରିଛନ୍ତି ପାରଳାଖେମୁଣ୍ଡିକୁ?
ଅଛି ଅଛି। ହଁ, ସେଇଟା ହେଲା ପ୍ରଶ୍ନ ସମସ୍ତଙ୍କୁ ସେଇଟା।
କୌଣସି ଟିକେ ବି ସାହାଯ୍ୟ କରିନାହାନ୍ତି ନା ଗୋପାଳକୃଷ୍ଣଙ୍କୁ ସେ ହାଇଲାଇଟ କରିଛନ୍ତି ନା ସେ କୌଣସି ବିଷୟ ଫୋକସ କରିଛନ୍ତି।
ଠିକ ଠିକ ଠିକ।
ଆଉ ମୁଁ ଗୋଟିଏ କଥା ଆଜି ଟିକେ କହିବି ସାର୍, ମୋର ଟିକେ ଶୁଣିବେ।
ହଁ ମା, ବୋଲ।
ଯେତେବେଳେ ମଧୁବାବୁ ଆଉ ଗଜପତି ପାରଳା ମହାରାଜା ଯେତେବେଳେ ମିଶିକି ଉତ୍କଳ ସମ୍ମିଳନୀ କରୁଥିଲେ, ଆଉ ମାନେ ଓଡ଼ିଶା ଯେତେବେଳେ ତିନି ଭାଗରେ ବିଭକ୍ତ ହେଇକି ଥିଲା, ସେତେବେଳେ ବିଭିନ୍ନ ସମସ୍ୟା ଓଡ଼ିଆଙ୍କର ଜଣେଇବା ପାଇଁ ଯେତେବେଳେ ବାରମ୍ବାର ଯିବାକୁ ପଡିଲା, ସେତେବେଳେ ଗଜପତି ମହାରାଜା କହିଲେ, ମଧୁବାବୁ, ଆମେ ଆଉ ଏତେ କେତେ ଆଉ ମାଡ୍ରାସ ପ୍ରେସିଡେନ୍ସି ଦୌଡ଼ିବା, ଆଉ କେତେ ଆମେ ପାଟନା ଦୌଡ଼ିବା, ଆଉ କେତେ ଆମେ କଲିକତା ଦୌଡ଼ିବା, ତିନି ଖଣ୍ଡ ହେଇକି ଅଛି। ଏଇ ଓଡ଼ିଆ ମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କରିଥିଲେ କେମିତି ହେଇଥାନ୍ତା? ମଧୁବାବୁ କହିଲେ, ଏହା କଣ ସମ୍ଭବ ମହାରାଜା? କିନ୍ତୁ ମହାରାଜା କହିଲେ, ଚେଷ୍ଟା କରିବା, ସମ୍ଭବ ଅସମ୍ଭବ ପରେ ଦେଖିବା, ଚେଷ୍ଟା କରିବା ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ। ସେଥିପାଇଁ ପାରଳାଖେମୁଣ୍ଡି ହଉଛି ଏଇ ଯୋଉ ପୁରା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଆଜି ଏତେ ସମୃଦ୍ଧ, ତାର ହାଣ୍ଡିଶାଳ, ଆଉ ମହାରାଜାଙ୍କ ଯୋଗୁଁ ହିଁ ତାହା ପ୍ରକୃତ ତାଙ୍କ ମାନସ କନ୍ୟା ହଉଛି ଉତ୍କଳ ପ୍ରଦେଶ। ଆଉ ଯାହା ମୁକୁନ୍ଦ ଦେବଙ୍କର।
ଠିକ ଠିକ।
ଆଜ୍ଞା,
ବିଲକୁଲ ବିଲକୁଲ, ବହୁତ ବଢ଼ିଆ କଥା
ହଁ, ସେ ବିଷୟରେ ମୁଁ
ବହୁତ ସୁନ୍ଦର କଥାଟେ କହିଲେ।
କହୁଥିଲେ ଏବଂ ବହୁତ ସୁନ୍ଦର କଥା କହୁଥିଲେ ଆଜ୍ଞା।
ସେ ବିଷୟରେ ମୁଁ ଟିକେ,
ଆଜ୍ଞା ଆଜ୍ଞା
ନିଶ୍ଚୟ
ହଁ, ମୁଁ ସେ ବିଷୟରେ କହୁଛି। ସେ ଯେଉଁ ତଥ୍ୟ ବହୁତ ରଖିଛନ୍ତି, ଧନ୍ୟବାଦ। ସେ ଜଣେ ଆମର ସବୁ ସମ୍ମିଳନୀକି ଆସନ୍ତି, ଜଣେ ସାହିତ୍ୟ ପ୍ରେମୀ।
ଆଜ୍ଞା, ବହୁତ କମ ସମୟ ଅଛି, କ'ଣ?
ହଁ, ସେ ହେଉଛନ୍ତି ମହାରାଜାଙ୍କର ଓଡ଼ିଆ ଯେଉଁ ଏକତ୍ରୀକରଣ ଚାରି ଭାଗ ହେଇଥିଲା, ସେ ତିନି ଭାଗ ଅବଶ୍ୟ କହିଲେ, ଚାରି ଭାଗ ହେଇଥିଲା, ବିହାର, ସିଆଡ଼େ ମଧ୍ୟପ୍ରଦେଶ, ଇଆଡ଼େ ବଙ୍ଗାଳ, ଇଆଡ଼େ ଆନ୍ଧ୍ରରେ, ମାଡ୍ରାସରେ। ସେଟାକୁ ଏକତ୍ରୀକରଣ କରିବା ପାଇଁ ଜୀବନ ତ୍ୟାଗ କରିଛନ୍ତି। ସେଟାକୁ ଭଲ ଭାବେ ବୁଝିଛନ୍ତି, ଭଲ ଭାବେ ସେ ଉପସ୍ଥାପନ କରିଛନ୍ତି।
ଆଜ୍ଞା।
ଧନ୍ୟବାଦ ମୁଁ ଦେଉଛି
ସାର୍ ସମସ୍ତଙ୍କ,
ବିଲକୁଲ, ଏବଂ ସେ ବହି ମୋ ପାଖରେ ଟିକେ
ମୋ ତରଫରୁ ଅବଶ୍ୟ।
ହଁ
ପହଞ୍ଚାଇବା ପାଇଁ ଚେଷ୍ଟା କରିବେ, କାରଣ ମୁଁ ବି ସେଇ ପାରଳା ମାଟିରୁ
ଧନ୍ୟବାଦ।
ସାର୍, ସମସ୍ତଙ୍କ କଥା କହିଲେ, ମାଉସୀଙ୍କ କଥା କହିଲେନି,
ହଁ ହଁ ହଁ, ମାଉସୀ ତ ବହୁତ, ସେ ମାଉସୀ ଦ୍ୱାରା ହିଁ ଆମେ ଏଠି ବସିଛୁ।
ଆଜ୍ଞା।
ଆଉ ଏବେ ତ ଯାହା ବୁଝିବେ ବୁଝନ୍ତୁ, ତାଙ୍କ ଯୋଗୁଁ ଆମେ ଉଚ୍ଚକୁ ଯାଇଛୁ। ସେ ତାଙ୍କ ଯୋଗୁଁ ହିଁ ଆମେ ସବୁ ସେ ଛାଡ଼ି ଦେଇଛନ୍ତି। ଦାସକାଠିଆ ଦଳ ଆସିବେ, ହଁ, ସୁସ୍ଥ ଏବଂ ଟିକେ ଅବଶ୍ୟ ସେ ଯୋଗ୍ୟତମ, ବୁଝିଲେ।
ସେ ସୁସ୍ଥ ଅଛନ୍ତି?
ତାଙ୍କ ପାଇଁ ମୁଁ ବି ଗର୍ବିତ।
ଯାହା ହଉ,
ଆଉ ସେ ମାଉସୀ ପାଇଁ ମୁଁ ଦାସକାଠିଆ ନାରାୟଣ ଘରେ ପୁରେଇ ଦେବି, ସମସ୍ତଙ୍କୁ ରାନ୍ଧି ଦେବେ। ସେ ପାଲା ବାଲାକୁ ପୁରେଇ ଦେବି, ସେ ସାଙ୍ଗସାଥି ସାହିତ୍ୟିକ ଜାଗା ଆସିବେ ପୁରେଇ ଦେବି, ସେ ଯେତେବେଳେ ପୁରେଇ ଦେବି, ଏ ଗୁରୁ ଯାକୁ ଆଣିକି ପୁରେଇ ଦେବି ଘରେ, ସେ ବିଚାର ନାହିଁ, ସେ ଖଟିକି ଦେଉଛନ୍ତି।
କିନ୍ତୁ ସେ ସହଯୋଗ, ସେ ଭଲ ପାଇବା ଅଛି।
ଆଉ ସେଥି ଯୋଗୁଁ ଆମେ ଏ ଆସନ ଏ ପଦବୀରେ ରହିଲୁ।
ହଁ ବିଲକୁଲ, ବସ୍
ଆହୁରି ବହୁତ ଗୁରୁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ପାରଳାଖେମୁଣ୍ଡିରୁ ଆସିଲେ ଏବଂ ସମୟ ଦେଲେ ଆମକୁ, ପାରଳାଖେମୁଣ୍ଡିର ଇତିହାସ
ଠିକ୍ ଅଛି।
ଏବଂ ସତ କଥା 4ଟା ଏପିସୋଡ ଗଲା ପରେ ସାର୍ଙ୍କର କଥା ସରିବ।
ସମ୍ପର୍କ ଜଣେ।
ନାଇଁ, ସେମିତି
Thank you very much sir, thank you very much.
ବହୁତ ବହୁତ ଧନ୍ୟବାଦ।
ହଉ, ଧନ୍ୟବାଦ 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 ଧନ୍ୟବାଦ।
ସୁସ୍ଥ ରୁହନ୍ତୁ ଏବଂ ଭଲରେ ଥାନ୍ତୁ, ସାହିତ୍ୟ ରଚନା ଚାଲିଥାଉ। ତେବେ ଦୋସ୍ତ, ଇଏ ତ ଥିଲେ ଆଜି ଆମ ସହିତ ପାରଳାଖେମୁଣ୍ଡି ମହାଦେବପୁରରୁ ଆସିଥିଲେ ଘନଶ୍ୟାମ ଜେନା, ଯାହାଙ୍କ ସହିତ ଆଜି ଆମେ କଥା ହେଲେ। ଏମିତି ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରତିଭା ଅଛନ୍ତି, ଯାହାଙ୍କ ବିଷୟରେ ଆପଣମାନେ ଜଣାଇ ପାରିବେ। ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଦିଆଯାଉଛି ଏବଂ ମୁଁ ବି ଟିକେ ଗର୍ବ କରେ, ମୁଁ ସେଇ ପାରଳାଖେମୁଣ୍ଡି ମାଟିରୁ ଏବଂ ସେଇ ମହାଦେବପୁର ପାଖରୁ ମୋ ଗାଁ, ଏବଂ ସେଥିପାଇଁ ମୁଁ ଟିକେ ମୋ ଭିତରେ ସେ ବୀରପଣ ଜାଗ୍ରତ ହେଇକି ରହିଛି।
ତେବେ ସବୁବେଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖିଥାନ୍ତୁ ଏମିତି କିଛି ପ୍ରତିଭାମାନଙ୍କ ବିଷୟରେ ଜାଣିବା ପାଇଁ, ଓଡ଼ିଶା ବିଷୟରେ, ଆପଣଙ୍କର ଟୋଟାଲ ଲାଇଫକୁ ଟିକେ ଚେଞ୍ଜ କରିବା ପାଇଁ, ଆଣ୍ଡ ଅଲୱେଜ ଟ୍ୟୁନ୍ କରିଥାନ୍ତୁ News 7 channel. Have a good day.
Thank you very much, bye bye.